ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରୈ ଇନ୍ଦ୍ରବନ୍ଦ୍ୟଂ ବେଦାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ନମାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ପବିତ୍ର ମାଘ ମାସ ପୂର୍ଣ୍ଣିମା, ଆଜି ମାଘ ପୂର୍ଣ୍ଣିମା, ଆଜି ଗୋଟେ ଅତ୍ୟନ୍ତ ପାବନୀ ତିଥି। ପାବନୀ ତିଥିରେ ପାବନ କ୍ଷେତ୍ରରୁ ଆପଣମାନେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାରର ଅତି ସୁନ୍ଦର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆଜି ଗୋଟେ ବହୁତ ଦୁର୍ଲଭ ବେଶ ଏବଂ ଆଜି ଅଗ୍ନି ଉତ୍ସବ। ଏ ଅଗ୍ନି ଉତ୍ସବ କ'ଣ, କାହିଁକି ଏ ଅଗ୍ନି ଉତ୍ସବ ପାଳନ କରାଯାଏ, କ'ଣ ପାଇଁ ଏ ଅଗ୍ନି ଉତ୍ସବ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ଏବଂ ଏ ପୂର୍ଣ୍ଣିମା ଆଜି ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମେମାନେ ଚର୍ଚ୍ଚା କରିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆସନ୍ତୁ ଆମେମାନେ ଶ୍ରବଣ କରିବା ସୁନ୍ଦର କଥାକୁ, ମହାପ୍ରଭୁଙ୍କର କଥା, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କଥା। ଆହା, କେଡ଼େ ଦେଖନ୍ତୁ ଶ୍ରୀମନ୍ଦିର, ଗୋଟେ ପଟେ ତାଙ୍କ ଦେଉଳ, ଗୋଟେ ପଟେ ତାଙ୍କ ଦର୍ଶନ। ପ୍ରଭୁ ହେଉଛନ୍ତି କେବଳ ଭକ୍ତବତ୍ସଳ। ଆମେ କଥା ସବୁବେଳେ କହୁ, ଆପଣମାନେ ଜାଣନ୍ତି, ଶୁଣୁଛନ୍ତି। ପୁଂସ୍ତେ ସ୍ତ୍ରୀତ୍ୱେ ବିଶେଷେ ବା ଜାତି ନାମାଶ୍ରମାଦୟ ନ କାରଣଂ ଭଜନେ ଭକ୍ତିରେବ ହି କାରଣମ। ଭଗବାନ କେଡ଼େ ସୁନ୍ଦର କଥା କହିଲେ। ପ୍ରଭୁ କହିନାହାନ୍ତି ମୋର ଭଜନ କେବଳ ପୁରୁଷ କରିପାରିବେ କି କେବଳ ନାରୀ କରିପାରିବେ, ମାନେ ପୁରୁଷ ସ୍ତ୍ରୀର ପ୍ରଭେଦ ଅଥବା ଜାତି ନାମ ଆଶ୍ରମ କାରଣ ନୁହଁ। ଭଗବାନଙ୍କର ଭଜନ, ଭଗବାନ କହୁଛନ୍ତି ବରଂ ମୋ ପ୍ରତି ଭକ୍ତି ହିଁ ଏକମାତ୍ର କାରଣ। ତାଙ୍କୁ ପାଇବାକୁ ହେଲେ ଏକମାତ୍ର ଭକ୍ତି ଛାଡ଼ିଦେଲେ ଆଉ କିଛି ଦରକାର ନାହିଁ, କେବଳ ଭକ୍ତି ହିଁ ଦରକାର। ସେ କେବଳ ଭକ୍ତିରେ ତୃପ୍ତ, ଭକ୍ତିରେ ପ୍ରସନ୍ନ, ଭକ୍ତିରେ ସେ ଖୁସି ହୁଅନ୍ତି। ଭକ୍ତକୁ ସେ ଆପଣେଇ ନିଅନ୍ତି, ଭକ୍ତକୁ ସେ କୋଳେଇ ନିଅନ୍ତି। ସେ କେବଳ ଭକ୍ତର ନ କାରଣଂ ଭଜନେ ଭକ୍ତିରେବ ହି କାରଣମ। ତାଙ୍କୁ କେବଳ ଭକ୍ତିରେ ହିଁ ପାଇହବ। କିಂ ଜନ୍ମନା ସକଳ ବର୍ଣ୍ଣ ଜନୋତ୍ତମେନ କିଂ ବିଦ୍ୟୟା ସକଳ ଶାସ୍ତ୍ର ବିଚାରବତ୍ୟା ଯସ୍ୟାସ୍ତି ବେତସି ସଦା ପରମେଶ ଭକ୍ତି କେ ଅନ୍ୟସ୍ତ ତସ୍ତ୍ରିଭୁବନେ ପୁରୁଷୋସ୍ତି ଧନ୍ୟଃ, କେନ୍ୟସ୍ତ ତସ୍ତ୍ରିଭୁବନେ ପୁରୁଷୋସ୍ତି ଧନ୍ୟଃ। ନାଇଁ, ବ୍ରାହ୍ମଣ କୂଳରେ ଜନ୍ମ ହେଇଯାଇଛେ ଆମେ, କ'ଣ ହେଇଗଲା? ସମସ୍ତ ଶାସ୍ତ୍ର ଗଭୀର ଅଧ୍ୟୟନ କରିଦେଇଛେ, କ'ଣ ହେଇଗଲା? ଏସବୁରେ କିଛି ନାହିଁ। ଭଗବାନଙ୍କୁ ପାଇବା ବୋଲି କ'ଣ ଗ୍ୟାରେଣ୍ଟି ଅଛି ନା? ଆରେ ଯାହାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ଭକ୍ତି ବିରାଜମାନ ନାହିଁ, ସେ କେମିତି ପାଇବ? ଆଉ ଯାହା ହୃଦୟରେ ଭଗବାନଙ୍କର ଭକ୍ତି ବିରାଜମାନ କରିଛନ୍ତି, ଇଏ ତିନି ଲୋକରେ ତାଠାରୁ ଧନ୍ୟ ଆଉ କିଏ ହେଇପାରେ? ତାଠୁ ବଡ଼ ଆଉ କିଏ? ତାଠୁ ଧନ୍ୟ ଆଉ କିଏ ଯାହା ହୃଦୟରେ ଭକ୍ତି ଅଛି? ପ୍ରବଳ ଅର୍ଥ ଆମ ପାଖରେ ଅଛି, ପଇସା ଆମ ପାଖରେ ଅଛି, ଆମେ ଭଗବାନଙ୍କୁ ପାଇଯିବା ନା? ଯଦି ହୃଦୟରେ ଭକ୍ତି ନାହିଁ, ଭାବ ନାହିଁ, ତାଙ୍କ ପ୍ରତି ପ୍ରେମ ନାହିଁ, ତାଙ୍କ ପ୍ରତି ଭଲ ପାଇବା ନାହିଁ, ସେ 100ରୁ 100 ମିଳିବେ ନାହିଁ। ଏ କଥା ଆମେ କହୁନୁ, ଶାସ୍ତ୍ର କହୁଛନ୍ତି, ଯସ୍ୟାସ୍ତି ଚେତସୀ ସଦା ପରମେଶ ଭକ୍ତି କୋ ନ୍ୟସ୍ତ ତସ୍ତ୍ରିଭୁବନେ ପୁରୁଷସ୍ତି ଧନ୍ୟ। ଏପଟେ କାକୁଡ଼ି ଖାଇ ଠାକୁରାଣୀଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ କରିବା ପାଇଁ ଦେଖନ୍ତୁ, ଆଳତି ଦର୍ଶନ କରିବେ, ଭଗବତୀଙ୍କର ଦର୍ଶନ। ଆଜି ମାଘ ପୂର୍ଣ୍ଣିମା, ଆଜି ରବିବାର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ଘରେ ବସି ନିଜ ଟିଭି ପରଦାରେ ଦେଖୁଛନ୍ତି ଅଗଣିତ ଭକ୍ତମାନେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତମାନେ ଆପଣମାନେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, କେଡ଼େ ଆନନ୍ଦରେ ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଆହା, ମାଙ୍କର ଦର୍ଶନ, ମାଙ୍କୁ ହାତ ଯୋଡ଼ିକରି ପ୍ରଣାମ କରିବା। ଭଗବତୀ କୃପାମୟୀ କରୁଣାମୟୀ। ଏପଟେ ମା କେମିତି ଚାହିଁଛନ୍ତି। ଆଜି ରବିବାର, ରକ୍ତବର୍ଣ୍ଣର ବସ୍ତ୍ର ଆପଣମାନେ ଦେଖିପାରୁଛନ୍ତି। ପୂଜକ ମହାଶୟ ଭଗବତୀଙ୍କୁ ଧୂପ ଅର୍ପଣ କରୁଥିବାର ଦୃଶ୍ୟ ଟିଭି ପରଦାରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। ଆହା, ତ୍ରିଶୂଳଟି ଭଲ ଭାବରେ ଟିକେ ଲକ୍ଷ୍ୟ କରନ୍ତୁ। ତ୍ରିଶୂଳ ଭଗବତୀ କାହିଁକି ଧାରଣ କରିଛନ୍ତି? ଇଏ ଭଗବାନ ଶଙ୍କର ପ୍ରଦାନ କରିଛନ୍ତି। ଶକ୍ତି ମା ନ ରହିଲେ, ମାର କୃପା ନହେଲେ କିଛି ହେବନି, କେହି କିଛି କରିପାରିବେ ନାହିଁ, କେହି କିଛି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ବିନା ଶକ୍ତି, ଶକ୍ତି ନ ରହିଲେ କିଏ କ'ଣ କରିବ? ମା ପରା ସନ୍ଧ୍ୟା ସମୟରେ ଆଜି ମାନେ ମାଙ୍କର ଆଳତି ଦେଖିବା। ଦେଖନ୍ତୁ ଅତି ଆହୁରି ନିକଟରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଇଏ ଅଦ୍ଭୁତ, ମାନେ ଅତି ସୁନ୍ଦର, ଅତି ନିକଟରୁ ଦର୍ଶନ। ଏବଂ ଘରେ ବସିଛେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଭ୍ରମ ସୃଷ୍ଟି ହେଉଛି କ'ଣ ଆମେ ପୁରୀରେ ଅଛେ। ସିଂହଦ୍ୱାର କେତେବେଳେ କେତେବେଳେ ଆମେ କାକୁଡ଼ି ଖାଇଙ୍କ ପାଖରୁ ଦେଖୁଛେ, ପୁଣି ଦକ୍ଷିଣ ଦ୍ୱାର ମହାବୀରଙ୍କ ପାଖକୁ ଯିବା ଆଉ ଟିକେ ପରେ। କେତେ ଦର୍ଶନ! ସକାଳୁ ସକାଳୁ ଟିଭି ଖୋଲିଦେଲେ ସିଂହଦ୍ୱାର, ବାଟମଙ୍ଗଳା, ନରେନ୍ଦ୍ର, କେତେ କଥା, ଅଠରନଳା, ନୀଳଚକ୍ର। ଏ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିପାରୁଛନ୍ତି। ଆହା, ମାଙ୍କୁ ଦର୍ଶନ କରନ୍ତୁ। ଗୋଟେ ପଟେ ମାଙ୍କର ଦର୍ଶନ, ଆଉ ଗୋଟେ ପଟେ ପ୍ରଭୁଙ୍କର ଦର୍ଶନ, ଗୋଟେ ପଟେ ପ୍ରଭୁଙ୍କର ଦର୍ଶନ, ଆଉ ଗୋଟେ ପଟେ ମାଙ୍କର ଦର୍ଶନ। ଗୋଟେ ପଟେ କିଏ ବସିଛନ୍ତି? ଚରାଚର ଅଧିକାରୀ ମା ଚାରୁ ଚନ୍ଦ୍ର ବଦନୀ, ଚରଣେ ଆଶ୍ରୟ କରିଛି ଘେନ ମୋର ଦାୟିନୀ। ମା ସବୁବେଳେ ଭଗବତୀଙ୍କୁ କହିବେ, ମା ତୋ ଚରଣରେ ଆଶ୍ରୟ କରିଛି। ଏପଟେ ବୋଧେ ଧୂପ ପରେ ଦୀପ କି ଆଳତି ଜଣାପଡ଼ିବ ନାହିଁ, ଦୀପ, ଧୂପ ପରେ ଦୀପ। ଦେଖନ୍ତୁ, ମାଙ୍କର ଆଳତି ଦର୍ଶନ କରିବା, ଶକ୍ତିଙ୍କର ଆଳତି ଦର୍ଶନ କରିବା, ମନ ଭିତରେ ଶକ୍ତି ସଞ୍ଚାର ହେବ। ଶକ୍ତି ସ୍ୱରୂପିଣୀ ଭଗବତୀ ମା କାକୁଡ଼ି ଖାଇ ବିମଳା ପୀଠ ଠାକୁରାଣୀ ମାଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ ମା। ମା ଛନ୍ଦ ଯେବେ କଲୁ ମୋଠାରେ, ଷଡ଼ାନନ ଜନନୀ ଛଛନ୍ଦରେ କହୁ ଅଛି ମା ଷଡ଼ଚକ୍ରବାସିନୀ। ଜଗତ ଜନନୀ ତୋହର ଅଟେ ଅସୀମ ମାୟା, ଜନ୍ମେ ଜନ୍ମେ ମୁନି ଜପିଣ ଦେଖି ନାହାନ୍ତି କାୟା। କେତେ ଲୋକ କ'ଣ କହନ୍ତି, ମୁଁ ଅମୁକଙ୍କୁ ସାଧନା କରୁଛି, ମୁଁ ତାଙ୍କୁ ସେ ମାଙ୍କୁ ସାଧନା କରୁଛି, ମୁଁ ଅମୁକ ମାଙ୍କୁ ସାଧନା କରୁଛି। ଆରେ ତାଙ୍କୁ କିଏ ସାଧିବ? ସେ ଜଗତ ଜନନୀ, ସେ ପରମେଶ୍ୱରୀ, ତାଙ୍କୁ କିଏ ସାଧି ପାରିବ? ଜଗତ ଜନନୀ ତୋହର ଅଟେ ଅସୀମ ମାୟା, ଜନ୍ମେ ଜନ୍ମେ ମୁନି ଜପିଣ ଦେଖି ନାହାନ୍ତି ଛାୟା। ମୁନିମାନେ ଛାଇ ଦେଖି ନାହାନ୍ତି, ଆଉ ତାଙ୍କୁ ସାଧନା କିଏ କରିବ? ସେ କେବଳ ପ୍ରେମରେ, ଭକ୍ତିରେ ମା, କେବଳ ପୁତ୍ର ସ୍ନେହରେ, ତାକୁ କେବଳ ଭକ୍ତିରେ ହିଁ ପାରିହବ, ଆଉ କୋଉଥିରେ ନୁହଁ। ଭଗବତୀ ସିଏ। ମାଙ୍କୁ କ'ଣ କହିବେ ସବୁବେଳେ? ଭଗବତୀ ଲୋ, ଟିକେ ତୋ ଆଖି ଖୋଲିକିରି ତୋ କୃପା ଦୃଷ୍ଟିରେ ଟିକେ ଦେଖେ ମୋ ଉପରେ। ନୟନ ଖୋଲିଣ ଦେଖ ମା, ମା ଦେଖ କିଏ ଡାକୁଛି ତୋ ଦୁଆରେ, କିଏ ଡାକୁଛି? ଡାକେ ଅଧମ ସୁତ।
ଅଧମ ସୁତ ଡାକୁଛି ଲୋ ମା, ତୋ ଅଧମ ସୁତ ଡାକୁଛି, ତୋ ଅଧମ ପୁଅ ଡାକୁଛି, ନଦୀ ସ୍ରୋତେ ଭାସି ଯାଉଛି, ପାରି କରିବୁ ମା ତ। ଭଗବତୀ ଲୋ, ନଦୀ ସ୍ରୋତରେ ମୁଁ ଭାସି ଯାଉଛି ଲୋ ମା, ମୋତେ ତୁ ହିଁ ପାରି କରିପାରିବୁ, ଆଉ ମୋତେ କିଏ ପାରି କରିବ? ତୁ ନ ରଖିଲେ ଭାସିଯିବି ଲୋ ଭଗବତୀ, ଭାସିଯିବି ମା। ବର୍ତ୍ତମାନ ଆଳତି ହେବ ମାଙ୍କର, କାକୁଡ଼ି ଖାଇ ଠାକୁରାଣୀଙ୍କର। ଆଉ ଏପଟେ ମହାପ୍ରଭୁଙ୍କର ଦର୍ଶନ। ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଯେ ଭଗବାନଙ୍କୁ ଯଦି ପ୍ରସନ୍ନ କରିହେବ, ବଶ କରିହେବ, କେବଳ ଏକମାତ୍ର ଭକ୍ତି। ଆପଣମାନେ ଶୁଣୁଥିଲେ ଆଳତି ଆରମ୍ଭ ହୋଇଗଲାଣି ମାଙ୍କର। ଏପଟେ ଆଳତିର ଦର୍ଶନ କରନ୍ତୁ। ହରି ହରି ବୋଲ। କର୍ପୂର ଆଳତିକୁ ପୂଜକ ମହାଶୟ ଭଗବତୀର ଚରଣାରବିନ୍ଦ ଯୁଗଳରୁ ଆରମ୍ଭ, ଆଗ ପାଦରୁ ଆରମ୍ଭ କଲେ ଏବଂ ଧୀରେ ଧୀରେ ପାଦ ପଦ୍ମକୁ ଜୟ ଜୟ ଦୁର୍ଗେ ଜଗତ ଜନନୀ ଈଶ୍ୱରଙ୍କ ମନୋହାରୀ, ଦୁର୍ଗା ଶିବା ଅଭୟା ନାମ ତୋହର, ଆଉ ନାମ ନାରାୟଣୀ। ହରି ହରି ବୋଲ ମା ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତିର ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ପୂଜକ ମହାଶୟ ଆଳତି କରୁଛନ୍ତି। ବାମ ହସ୍ତରେ ଘଣ୍ଟି ଚାଳନା କରି ଉତ୍ତରାଭିମୁଖ ହୋଇ ଆଳତି କରୁଛନ୍ତି ଆଉ ଭଗବତୀଙ୍କ ଆଡ଼ିକି ଚାହିଁ ରହିଛନ୍ତି। ପୂଜକ, ସେବକ, ଅର୍ଚ୍ଚକ ଇଏ ଜାଣନ୍ତି, ଯିଏ ତାଙ୍କୁ ପୂଜା କରୁଛି ସିଏ ତାଙ୍କର ମହିମା ଜାଣିଥିବ ଅଧିକ। ଆଉ କେମିତି ଜାଣିବା ଆମେ? ଆମେ କେମିତି ଜାଣିବା? ହରି ହରି ବୋଲ। ଦେଖନ୍ତୁ ଆଳତି ମସ୍ତକ ଦେଶରେ, ବର୍ତ୍ତମାନ ଆଳତି ମସ୍ତକ ଦେଶରେ କିପରି ଭାବରେ ମାନେ ପୂଜକ ମହାଶୟ ଭଗବତୀଙ୍କୁ ଶ୍ରୀ ମୁଖରେ ଆଳତି ସୁନ୍ଦର ଭାବରେ ଆଳତିର ଦର୍ଶନ କରୁଛନ୍ତି। ଆପଣମାନେ ହାତ ଯୋଡ଼ି ଦିଅନ୍ତୁ। ହରି ହରି ବୋଲ ମା ଭଗବତୀ, ତୋର ଶରଣକୁ ଯିଏ ପଳେଇ ଆସେ, ଯାହାର ଲୋଡ଼ା ଯାହା ପୂର୍ଣ୍ଣ କରୁ ତୁମା, ଏଣୁ ତୋ ଚରଣ ଶରଣ ଗୋ କୃପାମୟୀ ଖଳ ଦର୍ପ ବିନାଶୀ। କାହାର ଗର୍ବ ସହିବନି ଠାକୁରାଣୀ, ଠାକୁରାଣୀ ସବୁ ସହିବେ। ଯାଇକିରି ନଈକିରି ପାଦ ତଳେ 60 ଥର ଦଣ୍ଡବତ ହେଇଯାଅ, ଗୋଟିଏ ଥର ଦଣ୍ଡବତ ହେଇଯାଅ, ଭଗବତୀ କୋଳେଇ ନେବ, ପଣତକାନି ଘୋଡ଼େଇ ଦେବ, ଶୂଳରେ ରକ୍ଷା କରିବ, ଖଡ଼ଗରେ ରକ୍ଷା କରିବ। ଶୂଳେନ ପାହିନ ଦେବୀ ପାହି ଖଡ଼ଗେନ ଚମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜାନ ହି ସ୍ୱନେନ ଚ। କିନ୍ତୁ ଖଳମାନଙ୍କର ଦର୍ପ ସହିନି ମହିଷାସୁରର। ମହିଷାସୁର କେମିତି କେହି କୌଣସି ଦେବତା ସମସ୍ତେ ହାତ ଟେକିଦେଲେ। ବ୍ରହ୍ମା ହାତ ଟେକିଦେଲେ, କହିଲେ ନା ମୁଁ ପାରିବିନି। ବିଷ୍ଣୁ ହାତ ଟେକିଦେଲେ, କହିଲେ ନା ମୁଁ ପାରିବିନି। ଶିବ ହାତ ଟେକିଦେଲେ, କହିଲେ ନା ମୁଁ ପାରିବିନି। ମାରିବ କିଏ? ଶକ୍ତି ଭଗବତୀ ମା ନଥିଲେ ମହିଷାସୁର ମରିନଥାନ୍ତା, ଇଏ ସୃଷ୍ଟି ରହିନଥାନ୍ତା। ସୃଷ୍ଟିକି ରକ୍ଷା କରିଛି ଠାକୁରାଣୀ ଭଗବତୀ ମା ମହିଷାମର୍ଦିନୀ କରୁଣାମୟୀ। ଖଳ ଦର୍ପ ବିନାଶୀ ବୋଲାଉ ପୌର୍ଣ୍ଣମାସୀ, ତୁ ଯାକୁ ନ ହୋଇବୁ ସାହା, ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମା ହର, ନିଖିଳ ଜଗତର ମା ଗୋ କୃପାମୟୀ। ହରି ହରି ବୋଲ ମା, ହରି ହରି ବୋଲ ମା ଭଗବତୀ, ତୋ ଚରଣରେ ଖଟିଛନ୍ତି ଯାହାର ପାଦାବ୍ଜେ ବ୍ରହ୍ମା ହର, ନିଖିଳ ଜଗତର ମା। କେଡ଼େ ବଡ଼ ଠାକୁରାଣୀ। ସେ ତ୍ରିଶୂଳକୁ ଦେଖନ୍ତୁ। ଭକ୍ତଟିଏ ଯାଏ, ସେ ତ୍ରିଶୂଳକୁ ଦେଖି ଭକ୍ତ ନିର୍ଭୟ ହେଇଯାଏ। ମାଙ୍କର ଆଳତି ସରିଲା। ଦେଖନ୍ତୁ କାକୁଡ଼ି ଖାଇଙ୍କର ଆଳତି ଦେଖିଲେ। ଆଜି ମାଘ ମାସ, ମାଘ ପୂର୍ଣ୍ଣିମା, ଆଜି କେଡ଼େ ବଡ଼ ଦିନ, ଆଜି ଅତ୍ୟନ୍ତ ପବିତ୍ର ଦିନ। ଆଜି ଇଏ ପବିତ୍ର ଦିନରେ ଆପଣମାନେ ବର୍ତ୍ତମାନ ମା ଭଗବତୀ କାକୁଡ଼ି ଖାଇ ଠାକୁରାଣୀଙ୍କର ଆଳତି ଦର୍ଶନ କରୁଥିଲେ। ପୂଜକ ମହାଶୟ ମାଙ୍କର ଆଳତି ସାରିବା ପରେ ଆଳତି ଦାନିକୁ ଧରିକିରି ଆସିକିରି ଦ୍ୱାରପାଳ ଅଛନ୍ତି କିଏ? ମାଙ୍କର ଦ୍ୱାରେ ଦ୍ୱାରପାଳ କିଏ? ଗୋଟେ ପଟେ ଅଛନ୍ତି ଗଣେଶ, ଆଉ ଗୋଟେ ପଟେ ଅଛନ୍ତି କାର୍ତ୍ତିକେୟ, ନବଗ୍ରହ। ଏ ସମ ଗଣପତି ଜନନୀ ଦେଖିଲା ନେତ୍ର ବେନି ଗଦଗଦେ ସ୍ତୁତି ଆରମ୍ଭିଲି ଗୋ କୃପାମୟୀ। ଘୋଷା ନ ହୁଅ, ଘୋଷା ନ ହୁଅ ମାତ, ଘୋଷା ନ ହୁଅ ମାତ, ମୁଁ ତୁମ୍ଭ ନିଜ ସୁତ, ଦେଲି ସୁନେତ୍ରେ ଦିଅ ଚାହିଁ ହେ କୃପାମୟୀ। ହରି ହରି ବୋଲ, ହରି ହରି। ଦେଖନ୍ତୁ କେତେ ଭକ୍ତ ଛିଡ଼ା ହେଇଛନ୍ତି। କାହିଁକି? ମାଙ୍କର ଆଳତି ଦେଖୁଥିଲେ, ଠାକୁରାଣୀଙ୍କର ଆଳତି ଦେଖିଲେ, ସେ ଆଳତିକୁ ଟିକେ ପାଇବେ। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ୟା ଆଳତି ଦର୍ଶନର ପୁଣ୍ୟକୁ ପ୍ରାପ୍ତ ହେଉଛନ୍ତି, ମହାପ୍ରଭୁଙ୍କ ଦର୍ଶନର ପୁଣ୍ୟକୁ ପ୍ରାପ୍ତ ହେଉଛନ୍ତି ଘରେ ବସି। ହରି ହରି ବୋଲ। ଆହା ହା ହା, ଇଏ କିଏ କି?
କାହାର ଚକା ଚକା ଆଖି କି, କାହାର ରଙ୍ଗା ଅଧର କି, କିଏ ବସିକିରି ହସୁଛନ୍ତି କି, ହସ ଖିଲି ଖିଲି ନାଲି ଓଠ ତୋର ମୋତେ ଭାରି ଭଲ ଲାଗେ। ଆପଣମାନେ ଘରେ ବସି ଏ କଥା ଚିନ୍ତା କରୁଛନ୍ତି, ହେ ମହାପ୍ରଭୁ ଆପଣଙ୍କର କେଡ଼େ ସୁନ୍ଦର ହସ, କେଡ଼େ ସୁନ୍ଦର ହସ, କି ରୂପ ଦେଖୁନାହାନ୍ତି, ସେ ରୂପକୁ କିଏ ହବ, ସେ ରୂପକୁ। ଏପଟେ ମାଙ୍କର ଦର୍ଶନ ହେଲାଣି। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟ ରାଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ ଭଗବତୀ ପରମ ଦୟାମୟୀ କୃପାମୟୀ ମା ମୋର। ଆଉ ଏପଟେ ମହାପ୍ରଭୁଙ୍କର ରୂପକୁ ଦେଖନ୍ତୁ, ଆ ହା ହା ହା, ଇଏ କଳା ଶ୍ରୀମୁଖରୁ ଆଖି ଆଉ କୁଆଡ଼େ ଯାଉଛି କି? କଳା ଶ୍ରୀମୁଖ ଗୋଟିକ ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ ଜୟ ଜଗନ୍ନାଥ। ଇଏ କଳା ଶ୍ରୀମୁଖ ଗୋଟିକ ସୁନ୍ଦର ଚକା ଡୋଳା, ପଦ୍ମଫୁଲ ଭିତରେ କି ଭୃଙ୍ଗ କରେ ଖେଳା, କିଏ ସେ ବର୍ଣ୍ଣିବ? ହରି ହରି ବୋଲ। ଆଉ ସେ ରୂପକୁ ଦେଖନ୍ତୁ, ଆଉ ସେ ରୂପକୁ ଯିଏ ଦେଖିଦେବ ନା ଥରୁଟିଏ, ତା ମୁଣ୍ଡ ଆଉ କାମ ଦେବନି। ରୂପକୁ ନୁହେଁ ଲକ୍ଷ କୋଟିଏ ବଦନ, ଆଉ ଏ ଗୋଟିଏ ମଦନ, ମଦନ କହିଲେ କାମଦେବ, ମଦନର ଅର୍ଥ କାମଦେବ ନାହିଁ। କୋଟିଏ କାମଦେବ ଆସିକିରି ଛିଡ଼ା ହେବେ, କୋଟି କୋଟି କାମଦେବ ଗୋଟେ ପଟେ, ଗୋଟିଏ ମହାପୁରୁ ଆମର ଗୋଟିଏ ପଟେ, କୋଟି କାମଦେବ ଏପଟେ ଛିଡ଼ା ହେବେ, ଆମ ମହାପୁରୁ ଗୋଟିଏ ଏପଟେ କାମଦେବ କୋଟିଏ, କାମଦେବ କୋଟିଏ ମୁଣ୍ଡ ପିଟିବେ, ମହାପୁରୁ ଜଳୁଥିବେ, ଜଳୁଛନ୍ତି ସିଏ ତାଙ୍କ, ଅର୍ଥାତ୍ ତାଙ୍କ ପରି ସୁନ୍ଦର ଏଇ ତ୍ରିଭୁବନରେ ଆଉ କିଏ ଅଛି? ଆରେ ରୂପକୁ ନୁହଁ ଲକ୍ଷ କୋଟିଏ ମଦନ, ରୂପକୁ, ଇଏ ରୂପକୁ କୋଟି କୋଟି ମଦନ ମଧ୍ୟ କାମ ନୁହଁ କିଛି। ସେମାନଙ୍କର କି ସୁନ୍ଦରତା, ତାଙ୍କୁ ସୁନ୍ଦର କଲାବାଲା ପରା ମହାପୁରୁ। ରଙ୍ଗଧରକୁ ସୋହେ, ଆହା ସେ ଓଠକୁ ଚାହିଁ ଦିଅନ୍ତୁ, ଖାଲି ସବୁବେଳେ ହସୁଛନ୍ତି ମହାପୁରୁ, ସବୁବେଳେ ହସୁଛନ୍ତି, ଜଗତପତି ହସି ହସି ଜଗତକୁ ବାର୍ତ୍ତା ଦେଉଛନ୍ତି, ସବୁବେଳେ ହସ। ଏ ସଂସାରରେ ଯେତିକି ଦିନ ଅଛି ଆରେ ଆନନ୍ଦରେ ରୁହ, ଖୁସିରେ ରୁହ, ପ୍ରସନ୍ନ ହେଇକିରି ରୁହ। ରଙ୍ଗଧରକୁ ସୋହେ ଡାଳିମ୍ବ ଯେ ସନେ ହେ ଜୟ ଜଗନ୍ନାଥ। ତ ମହାପ୍ରଭୁ ହେଉଛନ୍ତି କେବଳ ଭକ୍ତର, ସେ କେବଳ ଭକ୍ତର, ସେ କେବଳ ଭକ୍ତର। ଆମେମାନେ ଶ୍ରବଣ କରୁଥିଲେ ନାହିଁ କେମି ଜନ୍ମନା ସକଳ ବର୍ଣ୍ଣ ଜନୋତ୍ତମେନ କିଂ ବିଦ୍ୟା ସକଳ ଶାସ୍ତ୍ର ବିଚାରବତ୍ୟା ଯସ୍ୟାସ୍ତି ଚେତସି ସଦା ପରମେଶ ଭକ୍ତି କୋ ନ୍ୟସ୍ତ ତତସ୍ତ୍ରିଭୁବନେ ପୁରୁଷୋସ୍ତି ଧନ୍ୟ। ଇଏ ତ୍ରିଭୁବନରେ ସିଏ ଧନ୍ୟ, ଇଏ ଜଗତରେ ସିଏ ଧନ୍ୟ ଯାହା ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ଯାହା ହୃଦୟରେ। ଏବେ ଘରେ ବସିଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁ ଦେଖୁ ପ୍ରଭୁଙ୍କ କଥା ମନେ ପଡ଼ିଯାଉଛି ଯେ ଆପଣ ସେଇ ଘରେ ବସିକିରି ଦୂରରେ ଥାଇକିରି କହିଦେଉଛନ୍ତି ଟିଭି ପରଦାକୁ ଚାହିଁ, ପ୍ରଭୁ ହେ କେବେ ଡୋରି ଲାଗିବ, କେବେ ଆପଣଙ୍କର ଡୋରି ଲାଗିବ, ମୋତେ ପୁରୀ ନେବେ ଆପଣ, ଆପଣଙ୍କୁ ଚାହିଁବି, ଦେଖିବି ପ୍ରଭୁ, ତୁମ ବଡ଼ ଦାଣ୍ଡରେ ବୁଲିବି। ଆପଣଙ୍କ ଆଖିରେ ଲୁହ ପଳେଇ ଆସିଥିବ। ଆପଣମାନେ ହିଁ ଧନ୍ୟ, ଆପଣମାନେ ହିଁ ଧନ୍ୟ। କାହିଁକି? ଯାହା ହୃଦୟରେ ଯସ୍ୟାସ୍ତି ଚେତସି ସଦା ପରମେଶ ଭକ୍ତି ନାଇଁ ପ୍ରଭୁ ମାନେ ସିଏ କେବଳ ଭକ୍ତର। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। ଆଉ ବ୍ୟାଧର କ'ଣ ଆଚରଣ ଶ୍ରେଷ୍ଠ ଥିଲା? ପ୍ରଭୁ ଆଚରଣରେ ନୁହଁ, ସେ କେବଳ ଭାବ ଦେଖନ୍ତି। ଇଏ ଆଜିକାଲିକା ସଂସାର ଆଚରଣ ଦେଖନ୍ତି, ବ୍ୟବହାର ଦେଖନ୍ତି। ସେ ମୋତେ ଟିକେ ସମ୍ମାନ ଦେଲାନି, ନା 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 ନା, ଆଉ ତା ଦ୍ୱାରା ମାଡ଼ିବିନି, ନା, ସରିଗଲା ସେଇଠି ବନ୍ଧୁତା, ସରିଗଲା ସମ୍ପର୍କ। ପ୍ରଭୁ ତାହା ଦେଖନ୍ତିନି। ପ୍ରଭୁ ଯଦି ତାହା ଦେଖିଥାନ୍ତେ ତାହେଲେ ଯାଇଥାନ୍ତେ। ଏଠି ଦୁର୍ଯ୍ୟୋଧନ ଡାକିଥିଲା, ଯେଉଁ 56 ଭୋଗ କରିଥିଲା, ସେ ଆଡ଼ିକି ଗଲେନି ମହାପୁରୁ। ଗଲେ କୁଆଡ଼େ? ବିଦୁର ଘରକୁ ଗଲେ। କ'ଣ କରିଥିଲା ବିଦୁର? କିଛି କରିନି, ଶାଗ ଟିକେ ଭାଜି ଦେଇଥିଲା। କାହିଁ ଗୁଆ ଘିଅରେ ଭାଜିଥିଲା କି? ଆଏ ନନ୍ଦ ରାଜାର ପୁଅ, ତାଙ୍କର କ'ଣ ଘିଅ ସର ଲହୁଣୀ ଅଭାବ ଅଛି? ନା ନା, ବିଦୁର ପ୍ରେମରେ ଭାଜିଥିଲା ସେ ଶାଗକୁ, ଭାବରେ ଭାଜିଥିଲା। କାଳିଆ ସାନ୍ତ କେବଳ ସେ ଭାବ ଦେଖନ୍ତି। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। ବ୍ୟାଧର ଆଚରଣ ନଥିଲା। ଗଲେ ମହାପୁରୁ ତା ଦ୍ୱାରକୁ। I ଧ୍ରୁବ ସିଏ ଭଗବାନଙ୍କୁ ପାଇଲା। ଧ୍ରୁବକୁ କେତେ ବୟସ ହୋଇଥିଲା? ଧ୍ରୁବ କ'ଣ 80-85 ବର୍ଷ ବୟସରେ ଭଗବାନଙ୍କୁ ପାଇଛି? ନାହିଁ, କୁନି ବୟସ, ଶିଶୁ ବୟସ, ଶିଶୁ ଅବସ୍ଥାରେ ଧ୍ରୁବ ଦେଖିଦେଲା ଏ ସଂସାର ମିଛ, ସତ ହେଲେ ଜଗନ୍ନାଥ। ଧ୍ରୁବ କ'ଣ କହିଲେ? କହିଲେ ପ୍ରଭୁ ମୁଁ ମିଛ ହେ, ସଂସାର ମିଛ ହେ, ଆପଣ ହିଁ ସତ୍ୟ। ସବୁ ମିଛ, ସବୁ ମିଛ, ଆପଣ ହିଁ ସତ୍ୟ ହେ ପ୍ରଭୁ, ଆପଣ ହିଁ ସତ୍ୟ। ଧ୍ରୁବ ଭଗବାନଙ୍କୁ ପାଇଗଲେ ନାଇଁ? ଧ୍ରୁବ ଭଗବାନଙ୍କୁ ପାଇଲେ।
ବ୍ୟାଧ ଭଗବାନଙ୍କୁ ପାଇଲେ। ଆଉ କିଏ ଭଗବାନଙ୍କୁ ପାଇଲେ? ଶବରୀ ଭଗବାନଙ୍କୁ ପାଇଛନ୍ତି। ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚବୟ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବୁଜାୟାଃ। କେଡ଼େ ସୁନ୍ଦର କଥା ଆମର ଆସେ। ମାନେ ଆପଣ ଦେଖନ୍ତୁ, ବ୍ୟାଧର ଆଚରଣ ଏତେ ଶ୍ରେଷ୍ଠ ଥିଲା କି ନଥିଲା? ଧ୍ରୁବର କମ ବୟସ, ସିଏ ଭଗବାନଙ୍କୁ ପାଇଲେ। ଆମେ ଯୋଉ କହୁଛେ ଉଚ୍ଚ ଜାତି, ଆଏ ବିଦୁରର କୋଉ ଜାତି ଥିଲା? କା ଜାତିର୍ବିଦୁରସ୍ୟ ଯାଦବ ପତେ। ଇଏ ଯୋଉ ଦିଅଁ ନୁହଁ କି, ଇଏ ଦିଅଁ କେବଳ ପ୍ରେମକୁ ଦେଖନ୍ତି, ଭାବକୁ ଦେଖନ୍ତି। ବିଦୁରର ଉଚ୍ଚ ଜାତି ଥିଲା? ବିଦୁର କୋଉ ଉଚ୍ଚ ଜାତିର ଥିଲା? ଆଏ ଯଦୁପତି ଉଗ୍ରସେନଙ୍କର କି ପରାକ୍ରମ ଥିଲା? କୁବୁଜାୟା କିମିନାମ ରୂପମଧିକଂ। କୁବୁଜା ଦେଖା ହେଲା ଯେ ମହାପ୍ରଭୁ କହିଲେ, ଲୋ ସୁନ୍ଦରୀ, ଆଲୋ ଏ ସୁନ୍ଦରୀ, ତୁ କୁଆଡ଼େ ଯାଉଛୁ? କୁବୁଜା କାନ୍ଦିଲା, କହିଲା, ପ୍ରଭୁ ମୋତେ ସୁନ୍ଦରୀ କହୁଛନ୍ତି ଆପଣ, ମୋତେ ପରିହାସ କରୁଛନ୍ତି, ମୋତେ ଥଟ୍ଟା କରୁଛନ୍ତି। କୁବୁଜା ଯେମିତି ଦେଖିଛି ତା ରୂପକୁ, ମହାପ୍ରଭୁ କହିଲେ ଟିକେ ଦର୍ପଣରେ ଦେଖେ। ମହାପ୍ରଭୁ କୁବୁଜାକୁ ସୁନ୍ଦର ରୂପ ପ୍ରଦାନ କଲେ। କୁବୁଜାର କି ସୁନ୍ଦର ରୂପ ଥିଲା! ଯଦି ସେ ସୁନ୍ଦରତା ଦେଖିଥାନ୍ତେ ଯେ ନାଇଁ ଇଏ ସୁନ୍ଦର ବୋଲି ମୁଁ ମୋତେ ସେ ପାଇଯିବ, ନା ନା ନା। କୁବୁଜାର କି ସୁନ୍ଦର ରୂପ ଥିଲା! ଆରେ ସୁଦାମାଙ୍କ ପାଖରେ କି ଧନ ଥିଲା? ସୁଦାମାଙ୍କ ପାଖରେ ଧନ ଥିଲା? ସୁଦାମାଙ୍କ ପାଖରେ କିଛି ନାହିଁ। ସୁଦାମନୋ ଧନମ କିମ୍ ତତ୍ ସୁଦାମନୋ ଧନମ। ଆରେ ସୁଦାମାଙ୍କ ପାଖରେ କ'ଣ ଥିଲା? କିଛି ନାହିଁ। କାଲି ସକାଳକୁ ଯୋଉଟା ପିନ୍ଧିବେ, ଗୋଟେ ଧୋଇଲେ ଗୋଟେ, ମାନେ ଏପରି ଦୟନୀୟ ଅବସ୍ଥା, ପିନ୍ଧିବା ପାଇଁ ବସ୍ତ୍ର ନଥିଲା ସୁଦାମାଙ୍କ ପାଖରେ। ଭଗବାନ କେବଳ ଭାବ ଦେଖନ୍ତି, ସେ କେବଳ ଭାବ ଦେଖନ୍ତି, ଆଉ କିଛି ନୁହଁ। ଭକ୍ତ୍ୟା ତୁଷ୍ୟତି କେବଲମ ନଚ ଗୁଣୈର ଭକ୍ତି ପ୍ରିୟ ମାଧବ। ସେ କେବଳ ସବୁ ଥାଇ ଯଦି ଭାବ ନାହିଁ, ଭକ୍ତି ନାହିଁ, ତାଙ୍କ ପାଇଁ ସବୁ ଅସାର ହେଇଯାଏ। ଆରେ ସେ ଭକ୍ତବତ୍ସଳ, ଭକ୍ତ ପ୍ରାଣ ପ୍ରିୟ, ସିଏ ଭାବ ଭକ୍ତିରେ ପ୍ରୀତ। ଆମେ ଭଲ ପାଟ ମକୁଟା ପିନ୍ଧିକିରି ତାଙ୍କ ପାଖକୁ ଯାଇଛେ, ଯିବା ଦରକାର ତାଙ୍କ ପାଖକୁ ଭଲରେ, କିନ୍ତୁ ଆମେ ସେଇଆକୁ ପିନ୍ଧିକିରି ଯାଇଛେ ବୋଲି ଆମେ ମନ ଭିତରେ ଭାବିବା ଯେ ଆମେ ପାଇଯିବା ତାଙ୍କୁ, ନା। ସବୁ ଥାଇକିରି ଯଦି ଭାବ ଟିକକ ନାହିଁ, ସବୁ ଅସାର ହେଇଯାଏ। ସେ ଭାବଟି ହେଉଛି ମୁଖ୍ୟ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ସେ କେବଳ ପ୍ରେମ, ମାନେ ସେ କେବଳ ପ୍ରେମକୁ ହିଁ ଦେଖନ୍ତି, ପ୍ରେମ ଛଡ଼ା ଆଉ ସେ କିଛି ଦେଖନ୍ତିନି ମହାପ୍ରଭୁ। ଆହା, ଏପଟେ ନୀଳଚକ୍ର ପତିତ ପାବନ ବାନାର ଦର୍ଶନ ଆପଣମାନେ କରୁଛନ୍ତି, ଦେଖିଛନ୍ତି ଆପଣମାନେ ଆଜି ପତାକା ଲାଗି ଦୃଶ୍ୟକୁ, ଧ୍ୱଜାବନ୍ଧା ଦୃଶ୍ୟକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏତେ ସୁନ୍ଦର ସ୍ପଷ୍ଟ ନିର୍ମଳ ଦର୍ଶନ ଆପଣମାନେ କରୁଛନ୍ତି, ଅତି ନିକଟରୁ ଦର୍ଶନ କରୁଛନ୍ତି ଏବଂ ସଠିକ ତତ୍ତ୍ୱ ତଥ୍ୟ ସମ୍ବଳିତ ଅନେକ କଥାକୁ ମହାପ୍ରଭୁଙ୍କର ସମ୍ପର୍କରେ ଆପଣମାନେ, ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପର୍କରେ ଅନେକ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ସାନ୍ଧ୍ୟ ଅଧିବେଶନରେ ଆପଣମାନେ ଆଜି ଯେହେତୁ ଅଗ୍ନି ଉତ୍ସବ, ଆମେମାନେ ଅଗ୍ନି ଉତ୍ସବ ସମ୍ପର୍କରେ ଶ୍ରବଣ କରିବା। ଅଗ୍ନି ଉତ୍ସବ, କିନ୍ତୁ ତା ପୂର୍ବରୁ ମହାପ୍ରଭୁଙ୍କର ଗୋଟେ ବେଶ ସମ୍ପର୍କରେ ଟିକେ ଶୁଣିବା। କ'ଣ ବେଶ ନା ଗଜ ଉଦ୍ଧାରଣ ବେଶ। ହଁ, ଗଜ ଉଦ୍ଧାରଣ ବେଶ। ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଏଇ ବେଶ ନାଇଁ କି? ଟିକିଏ କଥା ଶୁଣି ଦେଇକିରି ତାପରେ ଆମେମାନେ ଅଗ୍ନି ଉତ୍ସବ ସମ୍ପର୍କରେ ଶୁଣିବା। ମହାପ୍ରଭୁଙ୍କୁ ଦେଖୁଛ, ହରି ହରି ବୋଲ। କ'ଣ ଶୁଣିବା? ଆଗ ଆଳତି ଦେଖିବା ନା, ଆଗ ପତିତ ପାବନ ନାରାୟଣଙ୍କର ଆଳତି ଦେଖିବା। ହାତ ଯୋଡ଼ିଲେଣି ନା ନାହିଁ ଆପଣ? ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀ ମାନେ, ଆହା ହା, ଆପଣମାନଙ୍କର ମଙ୍ଗଳ ହଉ। ଆହା, ଆମର କେତେ ଭାଗ୍ୟ! ଆପଣମାନେ ଜାଣିପାରୁଥିବେ, ଟିଭି ପର୍ଦ୍ଦାରେ ଦେଖିକି ଆପଣମାନେ ସବୁ ଜାଣିଲେଣି। ସବୁବେଳେ ତ ଦିନ ରାତି ଘରେ ଲାଗିଥିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି, ତେଣୁ ଆପଣମାନେ ସବୁ ଜାଣିଛନ୍ତି। ଏପଟେ ଦେଖନ୍ତୁ, ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେଣି। ଆଉ ଏପଟେ ହନୁମାନ ଦକ୍ଷିଣ ଦ୍ୱାର ମହାବୀରଙ୍କର ଆପଣମାନେ ଦର୍ଶନ କରୁଛନ୍ତି। କିଛି ସମୟ ଭିତରେ ଏପଟେ ଆଳତି ହେବ ମହାପ୍ରଭୁଙ୍କର, ଏପଟେ ମଧ୍ୟ ପ୍ରଭୁଙ୍କର ପତିତ ପାବନଙ୍କର ଆଳତି ମଧ୍ୟ ହେବ ଯଥାଶୀଘ୍ର। ଏବଂ ଦକ୍ଷିଣ ଦ୍ୱାର ହନୁମାନଙ୍କର ଏଠି ବାବାଜୀ ହେଉଛନ୍ତି ସେବକ, ବାବାଜୀ ହେଉଛନ୍ତି ପୂଜକ। ୟାଙ୍କୁ ଗୃହସ୍ଥ ଲୋକ ପୂଜା କରିପାରିବେନି ଇଏ ହନୁମାନଙ୍କୁ। ଇଏ ପରମ୍ପରା, ଆଉ ଏଠି ପରମ୍ପରା ହେଉଛି ମୁଖ୍ୟ, ପରମ୍ପରାକୁ କେହି ଭଙ୍ଗ କରିପାରିବେନି। ଇଏ ଏଠି ଇଏ ହନୁମାନଙ୍କର ପୂଜା ସେବା କରିବେ ଇଏ ବାବାଜୀ। ଦେଖନ୍ତୁ, ପରଦା ପଡ଼ିଲା, ଭୋଗ ହବ। ଆହା ଆହା ହା, ବଡ଼ ବଡ଼ ଧଣ୍ଡା ମାଳ ଲମ୍ବି ଅଛି ପ୍ରଭୁ ପାଦ ତଳ। ସେ ଓଠ ଆଖିକୁ ଦେଖିଦେଲା, ଆଉ କିଛି ଦେଖିବାକୁ ଇଚ୍ଛା ହଉନି। ଭକ୍ତ କ'ଣ କହେ? ପଳେଇ ଆସେ ପୁରୀ, ଦର୍ଶନ କରିଦିଏ କାଳିଆ ସାଆନ୍ତଙ୍କୁ, ମହାପ୍ରଭୁଙ୍କୁ ଦେଖିଦେଇକିରି କହେ, ପ୍ରଭୁ ଆପଣଙ୍କର ଇଏ ଅପୂର୍ବ ରୂପକୁ ଦେଖି ଆଉ କିଛି ଦେଖିବାକୁ ଇଚ୍ଛା ହଉନି। ମଣିମା ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାବାହୁ। ପ୍ରଭୁ ଏହି କଥାରେ ମୋ ମନ, ମଣିମା ଏଇ କଥାରେ ମୋ ମନ। ଆହା, ଯେତେ ପାଖକୁ ପାଖକୁ ଆମେ ଦେଖୁଛେ, ଦେଖୁନାହାନ୍ତି, ପାଖରୁ ଦେଖି ହେଉଛି। ଆପଣମାନେ ଘରେ ବସିଛନ୍ତି, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ସତ କହିଲେ ଭକ୍ତ ପାଖରୁ ଦେଖିପାରିବ? ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ। ଦେଖନ୍ତୁ, ଏଠି ସେବକ ମହାଶୟ ପ୍ରଣାମ କଲେ, ଇଏ ହେଉଛି ସମର୍ପଣ। କିଏ କହିପାରିବ ସେବକର ମହିମାକୁ? ସେବକ କିଏ? ଏ ସେବକ ତାଙ୍କର ନିଜ ଜନ, ତାଙ୍କର ସେବକ। ସେବକ ସିଏ ହେଲେ ସେବକ ପ୍ରିୟ ମାଧବ। ସେ କେତେବେଳେ ଶୀଘ୍ର ଶୁଣନ୍ତି। ଅନେକ ଭକ୍ତ ପଚାରନ୍ତି, ମହାପ୍ରଭୁ କେମିତି ଶୁଣିବେ? ତାଙ୍କ ସେବକଙ୍କ ଦ୍ୱାରା କୁହାଇଲେ ଶୁଣିବେ, ଆମେ କହିଲେ ଶୁଣିବେନି। ଏଇଟା ପରୀକ୍ଷା କରିବେ ଆପଣ। ଇଏ ଅକାଟ୍ୟ ସତ୍ୟ, ଆକୁ କେହି ଅସ୍ୱୀକାର କରିପାରିବେନି। ଆପଣମାନେ ପରୀକ୍ଷା କରିବେ, ମହାପ୍ରଭୁଙ୍କୁ ତାଙ୍କ ସେବକମାନଙ୍କ ଦ୍ୱାରା ଯେତେବେଳେ କୁହାଇବା, ଆମେ ନିଜେ କହିଲେ ଶୁଣିବେନି। କେଡ଼େ ବଡ଼ ଦିଅଁ! ବ୍ରହ୍ମାଦି ସକଳ ଦେବ, ଆଉ ବ୍ରହ୍ମାଦି ସକଳ ଦେବତା ଆସିକିରି ଯେଉଁଠି ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ନାହିଁ। ଆମେ ସେଠି କିଛି କେବଳ ତ ଭାବରେ ପ୍ରସନ୍ନ, ଭକ୍ତିରେ ପ୍ରସନ୍ନ। ଆମେ କହିପାରିବା ଛାତିରେ ହାତ ରଖିକି ଆମର ଭାବ ଅଛି, ଭକ୍ତି ଅଛି ବୋଲି? କିଏ କହିବ? ତାଙ୍କ ସେବକଙ୍କ ଦ୍ୱାରା, ନିଜ ଜନ ହେଲେ ସେବକ। ଆମେ ଯେକୌଣସି ଗୋଟେ ଉଚ୍ଚ ଅଧିକାରୀଙ୍କ ଅଫିସକୁ ଯେତେବେଳେ ଯାଉଛେ, ଆମର ଗୋଟେ କ'ଣ କାମ ପାଇଁ, ଆଗ ତାଙ୍କ ପିଅନଙ୍କ ସହିତ ଟିକେ ଦେଖା କରିବାକୁ ପଡ଼ୁଛି, ତାଙ୍କ ପାଖ ଲୋକଙ୍କ ସହିତ ଟିକେ ଆଗ ଦେଖା କରିବାକୁ ପଡ଼ିବ, ହଁ ନା ନାହିଁ? ମହାପ୍ରଭୁ ସେବକ ପ୍ରିୟ ମାଧବ, ସେବକ ବତ୍ସଳ। ଆଉ ସେବକର ଭାବ କ'ଣ? ସେବକ ଟିକେ କ'ଣ କହେ ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ଆପଣଙ୍କ ସେବା ହିଁ ମୋର ସର୍ବସ୍ୱ ପ୍ରଭୁ। ଦେଖନ୍ତୁ ଏପଟେ ହନୁମାନଙ୍କର ଦର୍ଶନ। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଚତୁର୍ଦ୍ଦଶ ଭୁବନର ସାରା ଜଗତର ମହାପ୍ରଭୁ, ସେବକଟିଏ କ'ଣ କହେ? ପ୍ରଭୁ ଆପଣ ମୋର ସର୍ବସ୍ୱ। ଦେଖୁଛନ୍ତି ଆପଣମାନେ, ସେବକ ମହାଶୟ ପତିତ ପାବନ ନାରାୟଣଙ୍କୁ ସନ୍ନିଧିରେ ସେବାରେ ମଗ୍ନ ହେଇକରି ଅଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ସେବକର ଭାବନା କ'ଣ ଜାଣନ୍ତି? ସେବକଟିଏ ପ୍ରତ୍ୟେକ ଦିନ ହାଜିରା ପକେଇକିରି କହେ, ହେ ମହାପ୍ରଭୁ, ଏପଟେ ଆଳତିର ଦର୍ଶନ, ଆହା ଦୁର୍ଲଭ ଦର୍ଶନ ଆଜି ପବିତ୍ର ମାଘ ପୂର୍ଣ୍ଣିମାରେ। ଆଖି ପବିତ୍ର ହେଇଯାଉଛି, ନେତ୍ରକୁ ଶୀତଳତା ପ୍ରାପ୍ତ ହେଉଛି, ତନ୍ମୟ ହେଇଯାଉଛି ମନ, ପୁଲକିତ ହେଇଯାଉଛି ସର୍ବସ୍ୱ। ଆହା, ଏଇଠି ଦେଖନ୍ତୁ ହୃଦୟ ପଦ୍ମରେ, ହୃଦୟରେ କିଏ ଅଛନ୍ତି କି? ହୃଦୟରେ କିଏ ବିରାଜମାନ କରିଛନ୍ତି? ହନୁମାନଙ୍କର ହୃଦୟରେ ବିରାଜମାନ କରିଛନ୍ତି ସାକ୍ଷାତ ହୃଦୟ ଯା ସାକ୍ଷାତ ବିରାଜ ଶ୍ରୀରାମ, ହୃଦୟ ଯା ସାକ୍ଷାତ ବିରାଜ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି ହନୁମାନଜୀ ମହାରାଜଙ୍କର ଦକ୍ଷିଣ ଦ୍ୱାର ମହାବୀରଙ୍କର ଆଳତି ଦର୍ଶନ କରୁଛନ୍ତି ଆପଣମାନେ। ତ ମହାପ୍ରଭୁଙ୍କ ସେବକମାନଙ୍କର ଭାବ କ'ଣ? ସେବକମାନଙ୍କର ଭାବନା କ'ଣ? ସେବକଟିଏ କହେ, ହେ ମହାପ୍ରଭୁ ଜଗନ୍ନାଥ, ମୁଁ କିଛି ବି ନୁହେଁ ହେ ପ୍ରଭୁ, ଏ ଦୃଶ୍ୟାଦୃଶ୍ୟ ମୋର କିଛି ବି ନୁହଁ।
ମୋର କିଛି ବି ଆବଶ୍ୟକ ନାହିଁ। ଆପଣ ହିଁ ଆପଣାର ପ୍ରଭୁ, ଆପଣ ହିଁ ମୋ ନିଜର, ସବୁକିଛି ଆପଣଙ୍କର ପ୍ରଭୁ। ସେବକଟିଏ କାନ୍ଦିକିରି କହି, ଜଗନ୍ନାଥ ତବାସ୍ମୀତି ଦାସସ୍ତ୍ୱಂ ଚାସ୍ମିନୋ ପୃଥକ। ଆରେ ସେ କାହାର ସେବକ? ବ୍ରହ୍ମାଣ୍ଡନାଥଙ୍କର ସେବକ। ବଡ଼ ଠାକୁର, ଆଙ୍କଠୁ ବଡ଼ ଆଉ କିଏ ଅଛି ଏଠି? ସେବକ ମଧ୍ୟ ବଡ଼। ଯେତେ ସ୍ଥାନ ଅଛି ଦେବସ୍ଥାନ, ଏଠିକାର ସେବକ ଯୋଉଠିକି ଯିବେ ତାଙ୍କର ମର୍ଯ୍ୟାଦା ସର୍ବୋଚ୍ଚରେ, ସବୁଠାରୁ ଉଚ୍ଚରେ ବସିବେ। ମହିମାମୟ ଠାକୁରଙ୍କର, କେଡ଼େ ବଡ଼ ଠାକୁରଙ୍କର ସେବକ। ହେ ମହାପ୍ରଭୁ, ଆପଣ ହିଁ ଆପଣାର, ସବୁକିଛି ଆପଣଙ୍କର ପ୍ରଭୁ। ଜଗନ୍ନାଥ ତବାସ୍ମୀତି ଦାସସ୍ତ୍ୱಂ ଚାସ୍ମିନ ପୃଥକ, ସେବ୍ୟ ସେବକ ଭାବୋ ହି ଭେଦୋ ନାଥ ପ୍ରବର୍ତ୍ତତେ, ଅନ୍ତର୍ଯାମି ଯଦା ଦେବ ସର୍ବେଷାଂ ହୃଦି ସଂସ୍ଥିତାଃ, ସେବ୍ୟୋ ବା ସେବକୋ ବାପି ତତ୍ତ୍ୱ ନାନ୍ୟୋସ୍ତି କଶ୍ଚନ। ମହାପ୍ରଭୁ, କେବଳ ଆପଣ ହିଁ ପ୍ରଭୁ, ଆପଣ ହେ ମହାପ୍ରଭୁ। ଇଏ ସେବକର ଭାବନା, ଇଏ ସେବକର ଭାବନା। ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ତ ଦର୍ଶନ ଆମେ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାର ହନୁମାନଜୀ ମହାରାଜଙ୍କର ଦର୍ଶନ, ଆଳତିର ଦର୍ଶନ ପବିତ୍ର ମାଘ ପୂର୍ଣ୍ଣିମାରେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର କ'ଣ ସବୁ ଫୁଲ ମାଳ ଯାହା ପୁଷ୍ପ ଅଳଙ୍କାର ଲାଗିଥିଲା ସବୁ ମଇଲମ ହେଲା। କ'ଣ ହେବ କି, କ'ଣ ହେବ କି, ହେଲେ ଜଣାପଡ଼ିବ। ଆପଣ ସବୁ ଦେଖିବେ। ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ। ଆହା, ଏପଟେ ହନୁମାନଙ୍କର ମୁହଁକୁ ଦେଖିଲେ, ହନୁମାନଙ୍କ ମୁଖମଣ୍ଡଳକୁ ଦେଖନ୍ତୁ, କେତେ ପ୍ରସନ୍ନ, କେତେ ତାଙ୍କର ଓଠକୁ ଅଧରାମୃତକୁ ଦେଖନ୍ତୁ ମହାବୀରଙ୍କର। ହୃଦୟ ଯା ସାକ୍ଷାତେ ବିରାଜେ ଶ୍ରୀରାମ କରେ ଧରି ଧନୁ ଶର। ଯାହାଙ୍କ ହୃଦୟରେ ସାକ୍ଷାତ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାର ଧନୁର୍ବାଣ ଧରିକିରି ବିରାଜମାନ କରିଛନ୍ତି। ଆଉ ଏପଟେ ପ୍ରଭୁଙ୍କର ସବୁ ଆମେ ଦେଖୁଛେ ସତ, କିନ୍ତୁ ଆଖି ପଳଉଛି ଚକା ଚକା ଆଖିକୁ, ଆଖି ପଳଉଛି ରଙ୍ଗା ଅଧରକୁ, ଆଖି ପଳଉଛି କଳାଶ୍ରୀ ମୁଖକୁ, ନାଇଁ ଆଖି ପଳଉଛି। କେଡ଼େ ସୁନ୍ଦରିଆ ଆଖି ମହାପ୍ରଭୁଙ୍କର। ଓହୋ ହୋ ହୋ, ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି ଆନନ୍ଦେ ବିଭୋର ହୁଏ ମନ ମୋହର। ଯିଏ ଥରେ ଦେଖିଦେବ ଇଏ ଆଖିକି, ତା ମନ ଯେତେ ଦୁଃଖରେ ଥାଉ ସେ ତା ମନ ଭାରି ଖୁସି ହେଇଯିବ, ସେ ପ୍ରସନ୍ନ ହେଇଯିବ। ସେ ଯେତେ ଦୁଃଖରେ ଥାଉ, ଯେତେ ବିଷାଦରେ ଥାଉ, ସେ ହସିବ, ସେ ଖୁସି। ମନ ଅଶାନ୍ତ ଥିବ, ଦେଉଳ ଆଗରେ ବସି ପଡ଼ିବେ, ପତିତପାବନଙ୍କୁ ଦେଖିଦେବେ ବା ଦୂରରେ ଅଛନ୍ତି, ଜୟ ଜଗନ୍ନାଥ ଟିଭିରେ ଟିକେ ଚାହିଁଦେବେ ମହାପ୍ରଭୁଙ୍କୁ କେବଳ ଆଖିକୁ, ପତିତ ପାବନ ନାରାୟଣଙ୍କୁ କେବଳ ଚାହିଁଦେବେ। ମହାପ୍ରଭୁ କ'ଣ କରନ୍ତି କି? ମହାପ୍ରଭୁ ଆଖିରେ ଦୁଃଖକୁ ହରଣ କରିଦିଅନ୍ତି। ଆଖିରେ କରନ୍ତି ପ୍ରେମ ପରଶ, ଆଖିରେ ଦିଅନ୍ତି। ମହାପ୍ରଭୁ ଆଖିରେ ହିଁ ଆନନ୍ଦ ଦେଇ ଦିଅନ୍ତି। ଆହା କରିବାକୁ ଦୁଇ ବାହା ତୋର। ହରି ହରି ବୋଲ ମଣିମା। କେତେ କଥା ଭକ୍ତ କହନ୍ତି, କେତେ କଥା ଭକ୍ତ କହିଦିଅନ୍ତି ମହାପ୍ରଭୁଙ୍କୁ। ଆଉ ଏ ସଂସାରରେ ତାଙ୍କ ଛଡ଼ା ଆମର ନିଜର କିଏ ଅଛି କହିଲେ? ସେ ଏକମାତ୍ର ଆମର ପ୍ରକୃତ ବନ୍ଧୁ, ସଖା, ମାତା ପିତା ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି। ଜଣେ ଭକ୍ତ ଆସିକି କହିଲେ, ଜଗବନ୍ଧୁ, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର। କାଇଁ ଆଉ ଏଠି ଯେତେ ବନ୍ଧୁ, ନା ନା ନା, ଆଉ ଯେତେ ବନ୍ଧୁ ନବା ଦବା ବନ୍ଧୁ, ଏଠି ଯେତକ ବନ୍ଧୁ ଦଉଥବ ଠିକ, ନଉଥବ ଠିକ, ଯୋଉଦିନ ନଉଥବ ଦଉଥବ ବନ୍ଦ ହେଇଗଲା, ଦବା ନବା ବନ୍ଦ ହେଇଗଲା, ତାପରଦିନ ଦେଖିଲେ ଚିହ୍ନି ପାରିବେନି, ମୁହଁକୁ ଚାହିଁବେନି। ଏ ସଂସାରର ବନ୍ଧୁ ଦବା ନବା ବନ୍ଧୁ, ହଁ ନା ନାଇଁ? ଆଉ ଯେତେ ବନ୍ଧୁ ନବା ଦବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? ଆରେ ଦେଲେ ନଦେଲେ କିଏ କାହାର? ମୁଁ ଏଠି ଦଉଛ ତ ଠିକ ଅଛି, ସେପଟୁ ଆଉଛି ଠିକ ଅଛି, ନବା ଦବା ଚାଲିଛି ଠିକ ଅଛି, ଯୋଉଦିନ ଦବା ନବା ବନ୍ଦ ହେଇଗଲା, ସରିଗଲା, ସରିଗଲା ସବୁ। କିନ୍ତୁ ମହାପ୍ରଭୁ ମହାପ୍ରଭୁ କୁହନ୍ତି କେତେ ନବୁ ମୋଠୁ ନେ। ଆରେ ତାଙ୍କୁ ଆମେ କ'ଣ ଦେବା? ତାଙ୍କଠୁ ଆମେ ନଉଛେ, ଆଉ ଯାହା ବି ଦଉଛେ ତାଙ୍କରି ଜିନିଷ ତାଙ୍କୁ ଆମେ ଦଉଛେ। ତାଙ୍କୁ ଆମେ ଦବା ଅର୍ଥ ଆମେ ତାଙ୍କୁ ଦବା ମାନେ ଆମେ ସୂର୍ଯ୍ୟଙ୍କୁ ଟର୍ଚ୍ଚ ଦେଖିବା ସହିତ ସମାନ ହେଇଯିବ, ନାହିଁ ଦୀପ ଦେଖିବା ସହିତ ସମାନ ହେଇଯିବ। ଆରେ ତାଙ୍କୁ କ'ଣ ଦେବା? ଲକ୍ଷ୍ମୀ ଦେବୀ ଯାର ଘରଣୀ, ଲକ୍ଷ୍ମୀ ଯାହାଙ୍କର ପାଦରେ ପାଦ ମୋଡ଼ି ଦଉଛନ୍ତି, ଘଷି ଦଉଛନ୍ତି, ପଦ ମଞ୍ଚାଳୁଛନ୍ତି ଭଗବତୀ। ଲକ୍ଷ୍ମୀ ଯାହାଙ୍କର ପାଦ ତଳେ ପଡ଼ିଛନ୍ତି, ଆମେ ତାଙ୍କୁ କ'ଣ ଦେବା? ଚଉବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚାହିଁ ଯାହା ଶ୍ରୀମୁଖ। ଏପଟେ ହନୁମାନଙ୍କର ପଞ୍ଚଦୀପ ଆଳତି ସରିଲା। କେତେ ମାହାର୍ଦ ମାଳ, କେତେ ପ୍ରକାରର ମାଳ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲମ୍ବିଛି ମହାବୀରଙ୍କ ମାଳ। ଆଜି ରବିବାର ଯୋଗୁଁ ଲାଲ ରଙ୍ଗର ବସ୍ତ୍ର। ଏପଟେ ଆଳତି ସରିବା ପରେ ବାହାରକୁ ଦେଖେଇ ଦେଉଛନ୍ତି। ତ ପ୍ରକୃତ ବନ୍ଧୁ ହେଲେ ଆମର ମହାପୁରୁ। ଆଉ ପ୍ରଭୁଙ୍କ ହସକୁ ଦେଖନ୍ତୁ, କିଛି ମାଳ ନାହିଁ ତ ଏଇନେ ଦେହରେ। କେତେ ସୁନ୍ଦର ମହାପ୍ରଭୁ, କେତେ ସୁନ୍ଦର, ତାଙ୍କ ପରି ସୁନ୍ଦର ଆଉ କିଏ? କେତେ ମାନେ କପାଳରେ ଚିତା, କେତେ ସୁନ୍ଦର ଅଳଙ୍କାର, ତାଙ୍କଠୁ ସୁନ୍ଦର ଆଉ କିଏ ଅଛି ଏ ଜଗତରେ? ହରି ହରି ବୋଲ ମଣିମା। ବଦନ ଦିଶଇ ଶୋଭା, ଆହା କେଡ଼େ ମନ ଲୋଭା। ଏଇଠି ଝୋବା କଣ୍ଠି ଦେଖନ୍ତୁ, ସେବକ ମହାଭାଗ ଯେଉଁ ଦୁଇଟି ଆପଣମାନେ ଦେଖିଲେ, ଯେଉଁ ହସ୍ତରେ ଧରିଥିଲେ ଯେଉଁ ଅଳଙ୍କାର, ତାକୁ ଝୋବା କୁହାଯାଏ, ଝୋବା କଣ୍ଠି। ସେଇଟା କ'ଣ କି ମହାପ୍ରଭୁଙ୍କର ବେଣୀ ସେଇଟା, ହଁ ସେଟା କେଶ ମହାପ୍ରଭୁଙ୍କର। କେତେ ପ୍ରକାର କେତେ କଥା ଏଇଠି ଗୋଟେ ପରେ ଗୋଟେ ଅଳଙ୍କାର କାଢ଼ି ଦେଉଛନ୍ତି। ଆହା, ଅଳଙ୍କାର ପ୍ରିୟ ବିଷ୍ଣୁ, ଅଳଙ୍କାର ତାଙ୍କର ଭାରି ପ୍ରିୟ। ଆଉ କର୍ଣ୍ଣେ ମକର କୁଣ୍ଡଳ, ମହାପ୍ରଭୁ ଯେତେବେଳେ ପ୍ରଗଟ ହେଲେ, ଜନ୍ମ ହେଲେ, ଯେତେବେଳେ ଆବିର୍ଭାବ ହେଲେ, କୋଉ କୋଉ ବସ୍ତ୍ର, କ'ଣ କ'ଣ ଅଳଙ୍କାର ମହାପ୍ରଭୁ ଧାରଣ କରିଥିଲେ, କୋଉ କୋଉ ଅଳଙ୍କାର, କୋଉ କୋଉ ଆଭୂଷଣ ଧରିକିରି ମହାପ୍ରଭୁ ପ୍ରଗଟ ହେଲେ, ସେସବୁ ଅଳଙ୍କାର ଆଭୂଷଣକୁ କର୍ଣ୍ଣେ ମକର କୁଣ୍ଡଳ। ଆଉ ମହାପ୍ରଭୁ ଯେତେବେଳେ କର୍ଣ୍ଣରେ ମକର କୁଣ୍ଡଳ ପିନ୍ଧିଥିବେ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହି, କଳିତ ଲଳିତ ହୃଦୟ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ କହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ନୂପୁର ସଙ୍ଗ ନାଇଁ କି ମକର କୁଣ୍ଡଳ ମହାପ୍ରଭୁ, ମକର କୁଣ୍ଡଳ ମାନେ ମଗର ରୂପକ କୁଣ୍ଡଳ। ଆହା ହା, କାନରେ ଭାରି ସୁନ୍ଦର ଶୋଭା ପାଏ। ମାନେ କାନରେ କୁଣ୍ଡଳ ପିନ୍ଧିଥିବେ, ତାଙ୍କ ଗାଲଟା କେଡ଼େ ସୁନ୍ଦରିଆ ଦେଖାଉଥିବ। ଯେଉଁମାନେ କୁଣ୍ଡଳ ପିନ୍ଧିଥିବେ ଦେଖିବେ ଆପଣ, ତାଙ୍କର ଗଣ୍ଡମଣ୍ଡଳ, କପୋଳ ପ୍ରଦେଶ ମାନେ ଗାଲ। ମହାପୁରୁଷ ସେମିତି, ମହାପୁରୁଷ ତ ନିତ୍ୟ ସୁନ୍ଦର, ସେ ସବୁ ପିନ୍ଧିଲେ ସୁନ୍ଦର, ନ ପିନ୍ଧିଲେ ସୁନ୍ଦର। ଜଗନ୍ନାଥ ମହାପ୍ରଭୁ ଏମିତିକା ଦିଅ, ଏମିତିକା ଠାକୁର, ତାଙ୍କଠାରୁ ସୁନ୍ଦର ଆଉ କେହି ନାହାନ୍ତି। ମହାପ୍ରଭୁଙ୍କୁ କାହିଁକି ସୁନ୍ଦର କୁହାଯାଏ ଜାଣନ୍ତି? ସବୁ ଦିଅ ବେଶ ହେଲେ ସୁନ୍ଦର, ଇଏ ବେଶ ନହେଲେ ସୁନ୍ଦର, ବେଶ ହେଲେ ସୁନ୍ଦର, ଆଙ୍କୁ ଯେମିତି ଦେଖିବ ସେମିତି ସୁନ୍ଦର। ବଦନ ଦିଶଇ ଶୋଭା, ଆହା କେଡ଼େ ମନ ଲୋଭା, ଖଣ୍ଡୁଆ ପାଟ ଶାଢ଼ୀକୁ କୁସୁମ ହାର। ଆହା, କେମିତି ସେବକ ଭାବରେ ସେବା କରୁଛନ୍ତି ଦେଖନ୍ତୁ ସେବକ ମହାଭାଗ। ଇଏ ପ୍ରଭୁଙ୍କ, ତାଙ୍କ ସେବକଙ୍କ ଛଡ଼ା ଆଉ କିଏ ବୁଝିବ ସେ ଭାବକୁ? ତାଙ୍କ ସେବକଙ୍କ ଛଡ଼ା ଆଉ ସେ ଭାବକୁ କିଏ ବୁଝିବ? ଦେଖନ୍ତୁ ଆଉ ଗୋଟେ ବଢ଼ିଆ କେମିତି କୁଞ୍ଚ କରିଦେଉଛନ୍ତି ବସ୍ତ୍ରକୁ, କେମିତି କୁଞ୍ଚ କରିଦେଉଛନ୍ତି। ଇଏ ତ ଭାବ, ଇଏ ଭାବ। ତାଙ୍କର ରୂପକୁ କିଏ ବର୍ଣ୍ଣନା କରିବ? ଏତେ ସୁନ୍ଦର, ମାନେ ଏମିତିକା ସୁନ୍ଦର। କଣ୍ଠେ କୌସ୍ତୁଭମଣି, କୋଟି ଶଶଧର ଜିଣି, କରିଣ ପ୍ରକାଶ ପାପ ଅନ୍ଧାର ନାଶ। ହରି ହରି ବୋଲ। ଏ ଚକ୍ର ପତିତ ପାବନ ବାନା ମହାପ୍ରଭୁ ଉଡ଼ଉଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆମର ପ୍ରସଙ୍ଗ ଅଗ୍ନି ଉତ୍ସବ ନାହିଁ, ଆଜି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ତ ଅଗ୍ନି ଉତ୍ସବ କ'ଣ? ଅଗ୍ନି ଉତ୍ସବ, ମହାପ୍ରଭୁଙ୍କର ଅଗ୍ନି ଉତ୍ସବ ମାନେ ୟା ଆମର ବା ତାକୁ ଆମେ କହିଥାଉ କ'ଣ ନା ଅଇଘରା ପୁନେଇ। ୟା ଆମର ଗୋଟେ ପାରମ୍ପରିକ ଓଡ଼ିଆ ଗଣପର୍ବ ଇଏ। ଆଜି ଦିନରେ ଅଗ୍ନିଙ୍କର ଉପାସନା। ଏବେ ତ ସବୁ ସରିବନି ପ୍ରାୟ ମନ୍ଦିରରେ, ଆଉ କିଛି ମନ୍ଦିରରେ ହେବାକୁ ଥିବ ସନ୍ଧ୍ୟା ଆଳତି ପରେ। ଆମର ମାନେ ଇଏ ଅଗ୍ନି ବା ଯେଉଁ ଆଗକୁ କୁହାଯାଏ ଅଇଘରା ପୁନେଇ ନାଇଁ, ଇଏ ଓଡ଼ିଶା ନୁହଁ, ଭାରତର ଅନେକ ରାଜ୍ୟରେ ମଧ୍ୟ ଇଏ ଅଗ୍ନି ଉତ୍ସବ ଅଲଗା ଅଲଗା ଢଙ୍ଗରେ ସବୁ ପାଳନ ହୋଇଥାଏ। ଏଥିରେ କରନ୍ତି କ'ଣ ନା ଗାଁ ମୁଣ୍ଡରେ ଗୋଟେ ଉନ୍ମୁକ୍ତ ପ୍ରାଙ୍ଗଣ, ମାନେ ଖୋଲା ଜାଗାଟେ ହେଇଥିବ, ନାଇଁ ଘର ଦ୍ୱାର ଥିବ। ଅଇଘରା ପୂର୍ଣ୍ଣିମା ବୋଲି ଆମେ ଦୁଆର ମୁହଁରେ ନିଆଁ ଲଗେଇବା ସେମିତି ହେବନି। ଉନ୍ମୁକ୍ତ ଜାଗା, ଟିକେ ଖୋଲା ଜାଗା ଥିବ। କାରଣ ଅଗ୍ନିଙ୍କ ସହିତ କିଏ ଖେଳିବ? ଅଗ୍ନିଙ୍କ ସହିତ କେତେବେଳେ ଖେଳିବେ ନାହିଁ, ଜଳରେ କେତେବେଳେ ଖେଳିବେ ନାହିଁ। ସବୁବେଳେ ଜଳରେ ଗାଧୋଇଲା ବେଳେ ପ୍ରଣାମ କରିକିରି ଯିବେ। ହା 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 ହା, ଇଏ ହଜିଯାଆନ୍ତି। ଥରୁଟିଏ ମୁଖକୁ ଦେଖିଦେଲେ ଭକ୍ତ ହଜିଯାଏ। ଆରେ ଜ୍ଞାନୀର ଜ୍ଞାନ ହଜିଯିବ ଇଏ ମୁହଁ ଦେଖିଦେଲେ। ସେ ଯେତେ ସୁନ୍ଦର ହେଇଥାଉ, କାମଦେବତା ଆସିକିରି ଗଡ଼ି ଯାଆନ୍ତି। ଆଉ 60 ଥର ଗଡ଼ିକିରି ଉଠିବେ, ପୁଣି ଉଠିକିରି ଗଡ଼ିବେ କାମଦେବ ଇଏ ରୂପକୁ ଦେଖିକିରି। କି ସୁନ୍ଦର ରୂପ ଦେଖୁନାହାନ୍ତି? ବେଶ ହେବେ ମହାପ୍ରଭୁ। କୋଉ ବେଶ କି? ଆଜି ପରା ଗଜ ଉଦ୍ଧାରଣ ବେଶ। ସେ ବେଶ ହେବେ ପତିତପାବନ ନାରାୟଣ, ଦର୍ଶନ କରିବେ ଆପଣମାନେ। ତ ଆମେ ଯେଉଁ କଥା କହୁଥିଲେ, ଅଗ୍ନି ପାଣି ଏଥିରେ ଖେଳିବେନି କେତେବେଳେ। ଅଗ୍ନି ରୋଷେଇ କରୁଛନ୍ତି, ପ୍ରଣାମ କରିବେ। ସେ ଗ୍ୟାସ୍ ହଉ, ହିଟର ହଉ, ଚୁଲା ହଉ ବା ଇଣ୍ଡକ୍ସନ୍ ହଉ, କେତେ ପ୍ରକାର ଆମେ ରୋଷେଇ କରୁଛେ ନାଇଁ, ପ୍ରଣାମ କରିବେ ସବୁବେଳେ। ଅଗ୍ନିଦେବଙ୍କୁ ପ୍ରଣାମ କରିବେ, ଶକ୍ତିଙ୍କୁ ପ୍ରଣାମ କରିବେ। ଆମେ କାହିଁକି, ଆମେ ସନାତନୀ ମାନେ, ଆମେ ଏ ଯେଉଁ ଆମେ ଗାଡ଼ିଟିଏ ଚଲାଉ, ଆହା ଭକ୍ତ ପ୍ରତୀକ୍ଷା କରିଛନ୍ତି, ହରି ହରି ବୋଲ। ଏପଟେ ବଳା ଲାଗିଲାଣି, ସେ ବଳାକୁ ଲକ୍ଷ୍ୟ କରନ୍ତୁ। ମହାପ୍ରଭୁଙ୍କର ଶ୍ରୀମୁଖ ବଳା, ଶ୍ରୀମୁଖ ବଳା, କେଡ଼େ ସୁନ୍ଦରିଆ ମୁଖ ପ୍ରଭୁଙ୍କର। ଆହା ହା, କୋଟି କୋଟି ଚନ୍ଦ୍ର ସୂର୍ଯ୍ୟ ଛନ୍ତି ଯାହା ଅଙ୍ଗେ, କୋଟି କୋଟି ଚନ୍ଦ୍ର ସୂର୍ଯ୍ୟ, କୋଟି ହେ ଆନନ୍ଦମୟ କୋଟି ଭୁବନ ପାଳକ। ଭକ୍ତ ସିଂହଦ୍ୱାର ଛିଡ଼ା ହେଇଛନ୍ତି, ଦେଖନ୍ତୁ ହାତ ଯୋଡ଼ି ଦେଇଛନ୍ତି। ଭକ୍ତ କହୁଛନ୍ତି, ପ୍ରଭୁ ମୋ ଆଡ଼େ ଟିକେ ଅନାଅ। ଆଉ କିଏ ଭକ୍ତ କହୁଛନ୍ତି, ନାଇଁ ପ୍ରଭୁ ମୋ ଆଡ଼େ ଟିକେ ଅନାଅ। ପ୍ରଭୁ କହୁଛନ୍ତି, ଆରେ ମୁଁ ତ ଜଗତକୁ ଦେଖୁଛି, ସମସ୍ତଙ୍କ ଆଡ଼ିକି ଅନେଇଛି। ଆଉ କିଏ ଭକ୍ତ କହୁଛି, ପ୍ରଭୁ ମୋତେ ଆପଣ ଭଲ ପାଆନ୍ତିଟି, ମୋତେ ଆପଣ ଜାଣିଛନ୍ତି ଟି, ଆପଣଙ୍କ ସୃଷ୍ଟିରେ ମୁଁ ମୋ ଭଳିଆ ଗୋଟେ ଅଧମ ଜୀବ ଅଛି ବୋଲି। ଆଉ କେଉଁ ଭକ୍ତ କହୁଛି, ପ୍ରଭୁ ହେ ମଣିମା, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ପଛେ ପର ବୋଲି ଭାବ, ମୁଁ ତୁମକୁ ନିଜର କରିସାରିଛି। ଆପଣ ମୋତେ ପର ବୋଲି ଭାବନ୍ତୁ କି ନିଜର ବୋଲି ଭାବନ୍ତୁ ମଣିମା, ଯାହା ଭାବିଲେ ଭାବନ୍ତୁ, ପର ବୋଲି ଭାବୁଥାନ୍ତୁ ମୋତେ ଭାବନ୍ତୁ ଆପଣ ମଣିମା, ଆପଣ ମୋର ଅତି ଆପଣାର, ଅତି ନିଜର, ତୁମେ ହିଁ ମୋର ଏକମାତ୍ର ପ୍ରଭୁ, ଆଉ କିଏ ମୋର ଏ ସଂସାରରେ, ଆଉ କେହି ନୁହଁ। ହେ ଠାକୁରେ, ହେ ମହାପୁରୁ, ଆପଣ ଏକା ହେ ମୋର, ଆଉ କେହି ନୁହଁ। ଦେଖନ୍ତୁ ବଳା ଲାଗି ବେଶ, ବଳା ଲାଗିଲାଣି ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ପ୍ରଭୁଙ୍କର ହେବ। ପତିତ ପାବନଙ୍କର ଗଜ ଉଦ୍ଧାରଣ ବେଶ ଦର୍ଶନ କରିବା। ଆହା, ମହାପ୍ରଭୁ ବେଶ ହେଲା ବେଳେ ଯେଉଁମାନେ ଦର୍ଶନ କରୁଛନ୍ତି ଭକ୍ତ ତନ୍ମୟ ହେଇଯାଉଛନ୍ତି। ଏଠି କଥା ହେଉଛନ୍ତି, କ'ଣ କ'ଣ କଥା ହେଉଛନ୍ତି ଭକ୍ତ? କ'ଣ ଗୋଟେ ବେଶ ହେବେ ବୋଧେ, ହଁ ହଁ, କ'ଣ ଗୋଟେ ବେଶ ହେବେ, ହରି ହରି ବୋଲ। ଆଉ ଇଏ ବେଶ କାହା ପାଇଁ କି? ମହାପ୍ରଭୁଙ୍କୁ ପଚାରିଲା ଭକ୍ତ, ପ୍ରଭୁ ଏତେ ବେଶ କ'ଣ ପାଇଁ, କ'ଣ ପାଇଁ ଏତେ ବେଶ? ନା ଭକତ ଲାଗି ମୁଁ ସାଜେ ନାନା ବେଶ। ଆରେ ଭକ୍ତ ମୋର ସର୍ବସ୍ୱ, ଭକ୍ତ ମୋର ପ୍ରାଣ, ଆଉ ଭକତର ଗାଳି ମୋର ଜପା ମାଳି। ଆରେ ଭକ୍ତ ଗାଳି କରୁଥିବ, ମୁଁ ମାଳି ଭଳିଆ ଜପୁଥିବି ରେ।
ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତ ଆସିକିରି ନିନ୍ଦା କରିକିରି ଯାଏ ନାହିଁ। ଭକ୍ତ ସିଂହଦ୍ୱାରେ ନିନ୍ଦା କରିନି, ମୋତେ କାହିଁ ଏତେ ଦୁଃଖ ଦଉଛ, ମୋତେ କାହିଁ ଏତେ କଷ୍ଟ ଦଉଛ? ମହାପ୍ରଭୁ କାହାକୁ ଦୁଃଖ ଦିଅନ୍ତିନି। କାଉ ନ କଉ କର ସୁଖ ଦୁଃଖ ଦାତା, ନିଜ କୃତ କର୍ମ ଭୋଗ ସବ ଭ୍ରାତା। ଆମେ ସବୁ ଆମ କଲାକର୍ମର ଫଳ ଭୋଗୁଛେ। ଆମକୁ କେହି ଦୁଃଖ ଦେଉନାହାନ୍ତି, ଆମକୁ କେହି ସୁଖ ଦେଉନାହାନ୍ତି। ଇଏ ସବୁ ଲେଖା ହେଇକିରି ଉପରୁ ଆସିଛି। ଏଇତିକି ସମୟ ୟାର ଦୁଃଖ ପାଇବ, ଏତିକି ସମୟ ଇଏ କଷ୍ଟ ପାଇବ, ଏତିକି ସମୟ ଇଏ ରୋଗରେ ପଡ଼ିବ, ଏତିକି ସମୟ ଇଏ ଏଇଠି ଅପମାନ ପାଇବ, ଇଏ ଏଇଠି ଅମୁକ ହେବ ସମୁକ ହେବ, ସବୁ ଲେଖା ହେଇଛି, ବିଧି ନିର୍ଦ୍ଦିଷ୍ଟ। ଆରେ ଲିଖିତ ଅପି କପାଳେ ଭୁର୍ଜିତ, ଆରେ ଲେଖା ହେଇଛି ଯାହା ତାକୁ ଲିଭେଇବ କିଏ? ଭକ୍ତଙ୍କ ଆଖିରେ ଏଠି ଲୁହ, ତୁମ ଆଖି ସାଥେ ଆଖି ମିଶିଗଲେ ପ୍ରଭୁ, ଆଖିରେ ଆଖି ଲୁହ, ଏଠି ଆଖିରେ ଆଖିରେ କଥାବାର୍ତ୍ତା। ଇଏ ଭାବକୁ ଦେଖିଲା ଲୋକ ସମସ୍ତେ ବୁଝିବେନି ମୋ ଇଏ କଥାକୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଆଖି ମଧ୍ୟ ଛଳ ଛଳ। ହେ ମୋର ବାପା ମା ଭାଇ ଭଉଣୀମାନେ, କାରଣ ପ୍ରଭୁ ଆମେ ଘରେ ଅଛୁ, ଏତେ ଦୂରରେ ଅଛୁ, ପତିତ ପାବନଙ୍କୁ ଦେଖୁଛୁ, ଆଉ ୟାଠାରୁ ବଡ଼ କଥା ଆଉ କ'ଣ ସଂସାରରେ ଅଛି? ଇଏ ମନୁଷ୍ୟ ଜନ୍ମ ପ୍ରଭୁ ଦେଇଛନ୍ତି, ଘରେ ବସି ବସି ଦର୍ଶନ ଭଜନ ହେଇଯାଉଛି, କଥା ଶ୍ରବଣ ହେଇଯାଉଛି, ଆଉ କ'ଣ ଅଛି? ଧନ୍ୟ ଧନ୍ୟ ପ୍ରଭୁ ଧନ୍ୟ ଓହମ ଖେଳ ଧନ୍ୟ ଓହମ ଜଗନ୍ନାଥ ତବ ଦର୍ଶନେନ ତବ ଦାସ୍ୟେନ। ହେ ମଣିମା, ହେ ମହାବାହୁ, ରକ୍ଷା କର, ରକ୍ଷା କର ପ୍ରଭୁ। ପ୍ରଭୁ ବେଶ ହେଉଛନ୍ତି ନାହିଁ, ବେଶ ହେଉଛନ୍ତି। ହସ ହସ ମୁଖ ଚାନ୍ଦ, ଭକ୍ତ ସବୁଠି ଦେଖନ୍ତି, ଚକା ଆଖିକି ଦେଖନ୍ତି, ଆଉ ରଙ୍ଗା ଅଧରକୁ ଦେଖନ୍ତି, ସେ ନାଲି ଓଠକୁ ଦେଖନ୍ତି ଭକ୍ତ। ସେ ନାଲି ଓଠକୁ ଦେଖିକିରି ଭକ୍ତ କ'ଣ କହନ୍ତି? ମହାପ୍ରଭୁ ହେ ମଣିମା, ହସ ହସ ମୁଖ ଚାନ୍ଦ, ମୁଖଟା ଚନ୍ଦ୍ର ପରିକା ନୁହଁ କି ଜହ୍ନ ପରିକା ନୁହଁ ମହାପ୍ରଭୁଙ୍କର ଓଠଟା, ଝରୁ ଅଛି ମକରନ୍ଦ, ସେ ଅମୃତ ପାଇ ଭକ୍ତ ହେବେ ଉଦ୍ଧାର। ମାନେ ସେ ଅଧରାମୃତରୁ ମକରନ୍ଦ ଝରୁଛି, ଆଉ ସେ ମକରନ୍ଦକୁ ଭକ୍ତ କୋଉଥିରେ ପାନ କରୁଛନ୍ତି? ଆଖିରେ ପାନ କରୁଛନ୍ତି। କିଏ ମୁଖରେ ପିଇବା ଜିନିଷଟା ଆଖିରେ କ'ଣ ପାନ ହେଉଛି ନା? ହଁ, ଗୋଟେ ଜିନିଷ ଆଖିରେ ପିଆଯାଏ, ସେଇଟା ହେଉଛି ମକରନ୍ଦ। ଦେଖୁନାହାନ୍ତି ଭକ୍ତ ଏଠି ଆଖିରେ ଦେଖନ୍ତୁ, ଆଖିରେ ଆଖିରେ ହିଁ ଜଣାନ୍ତି, ମଣିମା ମୋର ଏଇ ଦୁଃଖଟା ଟିକେ। କିଏ କେତେ ଦୁଃଖ ଗୁହାରି ଶୁଣନ୍ତି, ଏକାଥରେ କୋଟିଏ ଲୋକ ଜଣେଇଲେ ସେ ଗୋଟିଏ ସମସ୍ତେ ସବୁ ଶୁଣନ୍ତି। କୋଟିଏ ଜଣାଉଛନ୍ତି, ଗୋଟିଏ ଶୁଣୁଛନ୍ତି, କୋଟିଏ ଦେଖୁଛନ୍ତି, ଗୋଟିଏ ଦେଖୁଛନ୍ତି। ଏପଟେ କୋଟିଏ, ସେପଟେ ଗୋଟିଏ, ଆଉ ସବୁ ମିଛ, ସିଏ ଏକା ସତ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କର ବେଶ ଚାଲିଛି। ଏପଟେ ଭକ୍ତମାନେ କିଏ ହାତ ଟେକି ସାରିଲେଣି, ହେ ମଣିମା ଆପଣଙ୍କର ଆଳତି ଟିକେ ଦେଖିବି ପ୍ରଭୁ, ଦେଖି ମଙ୍ଗଳ ଆଳତି କରୁଥିବି ତବ ସ୍ତୁତି, ଗରୁଡ଼ ପଛରେ ଥାଇ କରି ଜୁହାର। ଚାହିଁ ରହିଛନ୍ତି ନା ଭକ୍ତ? ସିଂହଦ୍ୱାରେ ଭକ୍ତଟିଏ କାହିଁକି ଛିଡ଼ା ହେଇଛି? ମୁଁ ଏଇଠି ଛିଡ଼ା ହେଲେ ଇଏ ଦିଅଙ୍କର ଦୃଷ୍ଟି ମୋ ଉପରେ ପଡ଼ିଗଲେ ମୋ ଭିତରେ ଯାହା ଦୋଷ ଦୁର୍ବଳତା, ଯାହା ମୋର ଗ୍ରହ ଥିବ, ଯାହା ମୋର ଅମଙ୍ଗଳ ଥିବ, ମୋର ବିପଦ ଥିବ, ମୋର ଦୂରିତ ଥିବ, ମୋର ଦୁର୍ଗତି ଥିବ, ସବୁ ଖଣ୍ଡନ ହେଇଯିବ ଆଙ୍କ କୃପା ଦୃଷ୍ଟି ପଡ଼ିଗଲେ। ଆ ହା ହା, କି ଦିଅଁ! ଆଏ ଜଗତ ଭିତରେ ଯେତେକ ଠାକୁର ସଭିଏଁ କହନ୍ତି ମୁଣ୍ଡିଆ ପକା। ଇଏ କହନ୍ତିନି ମୁଣ୍ଡିଆ ପକା ବୋଲି, ଇଏ କ'ଣ କହନ୍ତି? ଗୋଟିଏ ଭିତରେ ଗୋଟିଏ ଠାକୁର, ଖାଲି କହେ ମତେ କୁଣ୍ଢେଇ ପକା, ଖାଲି କହେ ମତେ କୁଣ୍ଢେଇ ପକା। ଇଏ ଦିଅଁ କହନ୍ତି ମତେ କୁଣ୍ଢେଇ ପକା, ମତେ କୁଣ୍ଢେଇ ପକା। ଗରୁଡ଼ ସ୍ତମ୍ଭ ପଛ, ଗରୁଡ଼ ସ୍ତମ୍ଭକୁ ଭକ୍ତ କ'ଣ କରନ୍ତି? ଆଲିଙ୍ଗନ କରନ୍ତି। ଏଠି ଆଲିଙ୍ଗନ, ଏଠି ଭାବ। ସିଏ ପରା ରାଧାଙ୍କ ଭାବରେ ହଜିକିରି ଅଛନ୍ତି। ଏଠି ଭାବ ପ୍ରଧାନ, ସିଏ ଆଉ କୋଉଥିରେ ତରଳିବେନି, ସେ କେବଳ ଭାବରେ। ତାଙ୍କୁ ବଶ କରିବାକୁ ହେଲେ ଭାବ, କେବଳ ଭାବ। କିଏ ତାଙ୍କ ଗୁଣକୁ ବର୍ଣ୍ଣନା କରିବ? ତାଙ୍କର ମହିମାକୁ କିଏ ବର୍ଣ୍ଣିବ? ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ଆରେ ବ୍ରହ୍ମା ଶିବ ସ୍ତବ କରୁଛନ୍ତି, ବ୍ରହ୍ମା ପାଉନାହାନ୍ତି କୋଉଠି ସରୁଛି, ଶିବ ପାଉନାହାନ୍ତି କୋଉଠି ସରୁଛି, କିଏ ଜାଣିବ ତାଙ୍କର ମହିମାକୁ? ଆଉ ଆପଣମାନେ ଘରେ ବସି ମହାପ୍ରଭୁଙ୍କର କରୁଣାକୁ ଅନୁଭବ କରୁଛନ୍ତି। ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ୍ଭ କରୁଣା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଅଗ୍ନି ଉତ୍ସବ, ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଅଗ୍ନି ଉତ୍ସବ କ'ଣ? ଅଗ୍ନି ଉତ୍ସବ କହିଲେ ଆପଣମାନେ ଜାଣନ୍ତି ୟା ଅଗ୍ନି ଉତ୍ସବ ସମ୍ପର୍କରେ, ଯାହାକୁ କୁହାଯାଏ କ'ଣ ନା ଅଇଘରା ପୁନେଇ ନାଇଁ। ଇଏ ଗୋଟେ ପାରମ୍ପରିକ ଓଡ଼ିଆ ଗଣପର୍ବ। ଅଗ୍ନିଙ୍କର ଉପାସନା ଆଜି କରାଯାଏ। ଅଗ୍ନିଙ୍କର ଉପାସନା କ'ଣ ନା ଦେଖନ୍ତୁ, ବାଉଁଶ ଅଗ୍ନି ସ୍ଥାପନ କରାଯାଇକରି ସେଥିରେ ନଡ଼ା ମାନେ ଉନ୍ମୁକ୍ତ ପ୍ରାଙ୍ଗଣରେ ଇଏ ଅଗ୍ନିଙ୍କୁ ସ୍ଥାପନ କରି ଅଗ୍ନିଙ୍କର ଉପାସନା। କମାରଶାଳାର ଶାଣ ଦେହରୁ ଉଦ୍ଭବ ଅଗ୍ନି ଶିଖାକୁ ସୋଲରେ ସଂଗ୍ରହ କରିକିରି ନଡ଼ା କୁଟାରେ ପ୍ରସ୍ତୁତ ଅଟାରେ ସାଇତି ରଖିକି ତାକୁ ରଖାଯାଏ। ଏ ତାର ବିଧି। ଏପରି ଭାବରେ ସନ୍ଧ୍ୟା ସମୟରେ କ'ଣ ହୁଏ? ଅଗ୍ନି ଉତ୍ସବ କାଳରେ ବ୍ରାହ୍ମଣ ପୁରୋହିତ ଅଗ୍ନିଦେବଙ୍କୁ ପୂଜା କରି କମାର ଯେଉଁ ଯୋଗେଇଥିବ ଯେଉଁ ଶାଣ ଅଗ୍ନି, ସେ ଅଗ୍ନି ଦ୍ୱାରା ପ୍ରସ୍ତୁତ ଅଗିରାରେ ଅଗ୍ନି ସଂଯୋଗ କରିଥାନ୍ତି। ଅଗି ଜଳି ଉଠେ, ନାନାଦି ଭୋଗ ଅଗ୍ନିରେ ଅର୍ପଣ କରାଯାଏ। ଭକ୍ତମାନେ ଖୋଳ କୀର୍ତ୍ତନ କରନ୍ତି, ଅଗ୍ନି ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରନ୍ତି। ଆଉ ଗୋଟେ ଗୋଟେ କ'ଣ ନା ଆଳୁ କିଏ ପକେଇ ଦିଅନ୍ତି ତା ଦେହରେ, ନାଇଁ କିଏ ବାଇଗଣ ପକେଇ ଦିଅନ୍ତି, କିଏ ଫଳ ନିକ୍ଷେପ କରନ୍ତି। ଗୋଟେ ବିଶ୍ୱାସ କ'ଣ ରହିଛି ଯେ ଏଥିରେ ପୋଡ଼ା ଯାହା ହେଇଥିବ, ଅଗି ପୂର୍ଣ୍ଣିମାରେ ଯାହା ପୋଡ଼ା ହେଇଥିବ ଫଳ ପରିବା, ତାକୁ ଖାଇଲେ ମନୁଷ୍ୟ ଦେହରେ ଚର୍ମ ରୋଗ ହୁଏ ନାହିଁ। ଏଇ ବିଶ୍ୱାସରେ ଏମିତି ସବୁ ପରିବାପତ୍ର ପକେଇ ଦେଇଥାନ୍ତି। ଆଉ ମଧ୍ୟ ବିଶ୍ୱାସ ରହିଛି କ'ଣ, ଅଗ୍ନି ନିଆଁ ଯେଉଁ ଦିଗକୁ ଢଳିଥାନ୍ତି ସେଇ ଦିଗରେ ଧାନ ଫସଲ ଭଲ ଉତ୍ପାଦନ ହେଇଥାଏ। ମାଘ ପୂର୍ଣ୍ଣମୀରେ ଇଏ ଅଗ୍ନି ଉତ୍ସବ, ଇଏ ଗୋଟିଏ କୃଷିଭିତ୍ତିକ ପର୍ବ। କାରଣ କୃଷି କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ହେଇଥିବା ଲଙ୍ଗଳ, ଲୁହା, ଶାବଳ, କୋଡ଼ି, କୋଦାଳ, ଆଉ ଗୋଟେ ଆମର ଦା, ଏସବୁ କମାରଶାଳରେ କ'ଣ ହୁଏ, ନିଆଁରେ ମାନେ ଅଗ୍ନି ଦାହ ଭିତରେ ଇଏ ପ୍ରସ୍ତୁତ ହୁଏ। ତେଣୁ କମାରଶାଳର ଅଗ୍ନି, କମାରର ହେଉଛନ୍ତି ଇଷ୍ଟ ଦେବତା ନାଇଁ। ମାଘ ପୂର୍ଣ୍ଣମୀ ପରେ ଅଗ୍ନି ଉତ୍ସବ ପାଳି ଅଗ୍ନିଦେବଙ୍କର ପୂଜା ଅର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କର ଘରର ତାଳ ଛପ, ମାନେ ଆମର ଯେଉଁ ଛପ ରହିଥାଏ, ସେ କାର୍ଯ୍ୟ କରନ୍ତି। ଆମର କଥାରେ ଗୋଟେ ସୁନ୍ଦର ଗୋଟେ ଅଛି କନା, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ନାଇଁ ଢଗଟେ ନାହିଁ ଆମର, ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଘର ପୋଡ଼ିଯିବ, କେଡ଼େ ବଡ଼ କଥା ଇଏ, ସବୁ ସରିଯିବା, ସବୁ ସରିଯିବଟି। ତେଣୁ ଗୃହକୁ ଅଗ୍ନିଦାହରୁ ସୁରକ୍ଷା ଦେବା ନିମନ୍ତେ, ଇଏ ଅଗ୍ନି ଦେବତାଙ୍କର ସନ୍ତୋଷ ବିଧାନ ନିମନ୍ତେ ମାଘ ପୂର୍ଣ୍ଣମୀ ଦିନ ଆମେ ଅଗ୍ନି ଉତ୍ସବ ପାଳୁ ନାଇଁ। ଅଗ୍ନି ପୂର୍ଣ୍ଣିମା, ଅଗ୍ନି ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଆରେ ଆମର ସଂସ୍କୃତି, ଆମର ଗୌରବ, ଆମର ପରମ୍ପରା, ଆମର ସ୍ୱାଭିମାନ। ଇଏ ୟାକୁ ଅଗ୍ନି ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ପ୍ରଭୁ ବେଶ ହେଉଛନ୍ତି। ତ ଅଗ୍ନି ଉତ୍ସବ ସମ୍ପର୍କରେ ଆପଣମାନେ ଶୁଣିଲେ ଅଳ୍ପ ବହୁତେ ନାଇଁ। ମହାପ୍ରଭୁ ବେଶ ହେଉଛନ୍ତି, ଇଏ ଗଜ ଉଦ୍ଧାରଣ ବେଶ। କ'ଣ ଇଏ ବେଶ? କାହିଁକି ଏ ବେଶ ମହାପ୍ରଭୁ ହେଉଛନ୍ତି କି ପ୍ରଭୁ? ଇଏ ଗଜ ବେଶ କାହିଁକି ହେଲ? ମାନେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଗଜ କାହିଁକି କ'ଣ ହେଇଥିଲା ନା, ବରୁଣ ହ୍ରଦରେ ଗଜରାଜ ପାଣି ପିଇବା ପାଇଁ ଯାଇଛି, ସ୍ନାନ କରିବା ପାଇଁ ଯାଇଛି। ସେ ହ୍ରଦ ଭିତରେ ଗୋଟେ ମାନେ ଭୀଷଣ କାୟ ବିଶାଳ ବରିଷ୍ଠ କୁମ୍ଭୀରଟିଏ ଗଜକୁ ଆକ୍ରମଣ କରିଛି। କୁମ୍ଭୀର ଆକ୍ରମଣରୁ ଉଦ୍ଧାର ପାଇବାର କୌଣସି ଉପାୟ ଯେତେବେଳେ ପାଇନି ଗଜ, ବିକଳରେ ପୁରୁଷୋତ୍ତମ ଭଗବାନଙ୍କୁ ପ୍ରାର୍ଥନା କରିଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ଆପଣ ଆଜି ଏ ଭଜନଟା ବୋଲିବେ, ଆଜି ଆପଣ ଆଜି ଏ ଭଜନଟା ବୋଲିବେ, କାରଣ ଆଜି ପରା ସେ ବେଶଟା ମହାପ୍ରଭୁଙ୍କର। ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଏ ମହାପ୍ରଭୁ, ଗଜରାଜ କ'ଣ ପ୍ରଭୁଙ୍କୁ ଡାକିଦେଲା ନା? ଗଜରାଜର ସ୍ତୁତିରେ ଦେଖି ସେ କା ନାଁ ନେଇନି। ଶେଷରେ କହିଲା ନା, ଅଖିଳ ଗୁରୁ ନାରାୟଣ ଭଗବାନ, ଅଖିଳ ଗୁରୁ ଭଗବାନ ନମସ୍ତେ, ଶେଷକୁ କହିଛି। ତା ପୂର୍ବରୁ ପ୍ରଭୁ ପଳେଇ ଆସିଛନ୍ତି। ଗଜ ଦେଖିଲା କେହି ଆସୁନାହାନ୍ତି ମୋତେ ଉଦ୍ଧାର କରିବା ପାଇଁ, ଧରିଲା ଶୁଣ୍ଢରେ ପଦ୍ମଟିଏ ତୋଳିଦେଲା, ବଢ଼େଇ ଦେଲା ଉପରକୁ, କହିଲା ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ଆଉ କେହି ରଖିବା ପାଇଁ ନାହାନ୍ତି। ସ୍ୱୟଂ ପୁରୁଷୋତ୍ତମ ଅର୍ଥାତ୍ ମହାପ୍ରଭୁ ତତ୍କ୍ଷଣାତ୍ ଭକ୍ତ ଗଜକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଚକ୍ର ପେଶି ଦେଇଥିଲେ। ଚକ୍ର ତମେ ଆଗ ଯାଅ। ପ୍ରଭୁଙ୍କ ପରି କିଏ ଚିନ୍ତା କରେ ନିଜ ଭକ୍ତର? ପ୍ରଭୁଙ୍କ ପରି ମାନେ ପ୍ରଭୁ ନିଜ ଭକ୍ତର କେବଳ ବର୍ତ୍ତମାନକୁ ଦେଖନ୍ତିନି, ଭବିଷ୍ୟତକୁ ମଧ୍ୟ ଦେଖିଦିଅନ୍ତି। ଆମେ ପ୍ରଭୁଙ୍କୁ ଗୋଟେ କ'ଣ ମାଗୁଛେ, ଆମକୁ ମିଳୁନି ତ ଆପଣ ଜାଣିବେ ପ୍ରଭୁ ମୋ ପାଇଁ ଯାହା କରୁଛନ୍ତି ଭଲ କରୁଛନ୍ତି, ଏଥିରେ ହୁଏତ ମୋ ଭବିଷ୍ୟତ ଖରାପ ହେଇଥାଇପାରେ, ବୋଧେ ହୁଏ ପ୍ରଭୁ ମୋତେ ଦେଉନାହାନ୍ତି, ଏଇ କଥା ଭାବିବେ, ଏଇଟା ହିଁ ସତ୍ୟ। ଆହା ହା ହା, ବେଶ ହେଉଛନ୍ତି ପତିତ ପାବନ ମହାପୁରୁ। ଆମେ ତ ଅତି ସୁନ୍ଦର ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟ ଆସି ସଂକେତ ଦେଲାଣି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆମେମାନେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ।